ସୋ ଆମେ ଗୋଟେ ଫାଉଣ୍ଡ କରିଛୁ ଦ ୟୁନିକ୍ କଲଚର, ଯେଉଁଟାକି ଆସୁଛି ଟିୟୁସି ଗ୍ରୁପ୍ ଭିତରେ। ଟିୟୁସି ଗ୍ରୁପ୍ ଭିତରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର ଭେଞ୍ଚର ରଖିଛୁ। ଗୋଟେ ସଫ୍ଟୱେର୍ କମ୍ପାନୀ ରଖିଛୁ, training institute, software training institute ରଖିଛୁ, co-working space, office space, readymade office space in Bhubaneswar ଆମେ ରଖିଛୁ। ଦେନ୍ ଗୋଟେ ହୋଟେଲ, ଗୋଟେ ହୋମଷ୍ଟେ, ପାଞ୍ଚଟା ଡିଫରେଣ୍ଟ ବିଜନେସକୁ ନେଇକି ଗୋଟେ ଇକୋସିଷ୍ଟମ୍ ବନା ହେଇଛି and together the group is called TUC Group and I am the founder of TUC Group. IT is next future. AI ଆସିଲାଣି, ମେସିନ୍ ଲର୍ଣ୍ଣିଂ, ସାଇବର ସିକ୍ୟୁରିଟି, ସବୁ ଯାକ IT, ଏଭ୍ରିୱେର୍ IT.
ଓଡ଼ିଶାରେ ଗୋଟେ ନୂଆ ୱେବସାଇଟ୍ ଡେଭଲପ୍ ହେଉଛି, ଏଆଇ ମିଶନ ୱେବସାଇଟ୍, ସେଇଟାରେ ଆପଣ କାମ କରୁଛନ୍ତି। ତାର କ'ଣ ଡେଫିନେସନ୍ କ'ଣ, କେମିତି କାମ କରେ ସେଟା?
ତ ଇଣ୍ଡିଆରେ ଲିମିଟେଡ୍ କିଛି ତିନିଟା ଚାରିଟା ଷ୍ଟେଟ୍ ଅଛି ଯେଉଁଠିକି ଏଆଇ ପାଇଁ ସେମାନେ ଇନିସିଏଟିଭ୍ ନିଅନ୍ତି, ମୋଟିଭେସନ୍ କରନ୍ତି ୟା ସପୋର୍ଟ ଦିଅନ୍ତି। ତ ଓଡ଼ିଶା ୱାନ୍ ଅଫ୍ those. ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ଏଆଇ ଉପରେ ବହୁତ ଇଣ୍ଟରେଷ୍ଟ ନେଲେ। ସୋ ଡିସେମ୍ବର, ଆରାଉଣ୍ଡ ଡିସେମ୍ବରରେ ଆମେ ଗୋଟେ ପୋର୍ଟାଲ ବନେଇଲୁ ଆଣ୍ଡ ଲଞ୍ଚ ହେଲା, ଆମର ଅନରେବଲ୍ ସିଏମ୍ ଲଞ୍ଚ କଲେ, that is Odisha AI Mission. ତ ଓଡ଼ିଶାରେ ଯାହା ଯାହା ଏଆଇର ଆକ୍ଟିଭିଟିଜ୍ ଅଛି, ତ ଓଡ଼ିଶାର ଯାହା ଯାହା ଆକ୍ଟିଭିଟିଜ୍ ଅଛି ପ୍ରତି ସ୍କୁଲ ଲେଭେଲରେ, ବ୍ଲକ ଲେଭେଲରେ, କଲେଜ ଲେଭେଲରେ, ଇଭେନ୍ କର୍ପୋରେଟ୍ ଲେଭେଲରେ, ସବୁ ଓଡ଼ିଶା ଏଆଇ ମିଶନରେ ଅପଡେଟେଡ୍ ଅଛି। ତ ସେଇଠି ଓଡ଼ିଶା ଏଆଇର ସବୁ ଇନିସିଏଟିଭ୍ ଆଣ୍ଡ ସପୋର୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ କାହାକୁ କ'ଣ ସପୋର୍ଟ ଦିଆହେଲା କି ଏଆଇର ଗୋଟେ ଭଲ ଟୁଲ୍ ବନେଇଲେ, କିଛି କଲେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ଆଣ୍ଡ ପ୍ରାଇଭେଟର ଇନିସିଏଟିଭ୍ ସବୁ ଗୋଟେ ପୋର୍ଟାଲରେ ରହିବ। ତ that is called Odisha AI Mission, government.
କାମରେ ନ ଲଗେଇକି ରିଲ୍ସ କରିବା କିମ୍ବା ୟୁଟ୍ୟୁବରେ ସର୍ଟସ୍ କରିବା, ଏସବୁଥିରେ ବେଶୀ ୟୁଜ୍ କରୁନାହାନ୍ତି ଏଆଇକୁ? ଯେଉଁମାନେ ପାଠ ପଢ଼ିନାହାନ୍ତି ସଫ୍ଟୱେର୍ ପାଠ, ନର୍ମାଲ +2 ଗ୍ରାଜୁଏଟ୍ ପିଲା, ସେମାନେ ବି ସଫ୍ଟୱେର୍ରେ ରିଲ୍ସ ବନେଇ ଦେଉଛନ୍ତି, ଯେଉଁ ଭିଡ଼ିଓସ୍ ବନେଇ ଦେଉଛନ୍ତି ଏଆଇର ଭଏସ୍ ଫଏସ୍ ସବୁ ଦେଇକରି। ତ ସେଇଟା କ'ଣ ତାଙ୍କର ଗୋଟେ ରୋଜଗାରର ପନ୍ଥା ହେଇପାରିବ ନା କେବଳ ସେତିକି ଏଣ୍ଟରଟେନମେଣ୍ଟ ରିଲେଟେଡ୍ ହେଇକି ରହିଯିବ?
ଦେଖନ୍ତୁ, କେଉଁ ବି ଜିନିଷ କି ଆମେ ସଚିନ ତେନ୍ଦୁଲକରଙ୍କର ଏକ୍ଜାମ୍ପଲ୍ ନେବା। ସିଏ ଗୋଟେ କ୍ରିକେଟ ଖେଳିବା ଷ୍ଟାର୍ଟ କରିଥିଲେ, ତାଙ୍କର ଏଣ୍ଟରଟେନମେଣ୍ଟ ଥିଲା। ଧୀରେ ଧୀରେ ସେ ଏଣ୍ଟରଟେନମେଣ୍ଟରୁ କ୍ରିକେଟକୁ ଉପରେ ସିରିୟସ୍ ହେଲେ ଆଣ୍ଡ ନିଜର କରିୟର ବନେଇଲେ। ହଁ, ମାଷ୍ଟର ବ୍ଲାଷ୍ଟର ହେଇଗଲେ। ଏବେ ଡିପେଣ୍ଡ କରୁଛି ସେଇ ଯେଉଁ ପର୍ଟିକୁଲାର ଷ୍ଟୁଡେଣ୍ଟ ଉପରେ, ସେଇ ପିଲାଙ୍କ ଉପରେ କି ତମେ ରିଲ୍କୁ ନେଇକି କ୍ୟାରିୟର ଯଦି ବନେଇବ ତାହେଲେ ତମେ ବନାଅ। ଯଦି ଏଣ୍ଟରଟେନମେଣ୍ଟ କରୁଛ ତାହେଲେ there is a limited time in a day ଯେଉଁଥିରେ ଏଣ୍ଟରଟେନମେଣ୍ଟ ହେବ। ଫୁଲ୍ ଡେଟା ଏଣ୍ଟରଟେନମେଣ୍ଟ କରିଦେଲେ ଆଉ ସେମାନେ ଆଗକୁ ବଢ଼ିପାରିବେ ନାହିଁ।
ନମସ୍କାର, welcome to Sanskar presents Unscripted with Preeti. ଆଜି ଆମ ସାଙ୍ଗରେ ଜଣେ ଏମିତି ଗେଷ୍ଟ ଅଛନ୍ତି ଯାହାଙ୍କର ବୟସ ବହୁତ କମ୍ କିନ୍ତୁ ଆଚିଭମେଣ୍ଟସ୍ ବହୁତ ଅଧିକ। ମୁଁ ତାଙ୍କ ବିଷୟରେ ଅଧିକ କିଛି କହିବିନି, ଯାହା ବି କହିବେ ସେ ନିଜେ ତାଙ୍କ ବିଷୟରେ କହିବେ, ଆପଣ ତାଙ୍କୁ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ welcome କରିବା ତାଙ୍କୁ ଆମର ପଡକାଷ୍ଟକୁ। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ଫୁଲ୍ ନେମ୍ ଶୁଭମ ପଣ୍ଡା। ଆପଣ ବର୍ତ୍ତମାନ ଏଣ୍ଟରପ୍ରେନ୍ୟୁର ଜଣେ। ମୁଁ ଆପଣଙ୍କ ଇଣ୍ଟ୍ରୋଡକ୍ସନ ନିଜେ ଦେବାକୁ ଚାହିଁଲିନି, କାରଣ ବେଶୀ ଆପଣ ଜାଣିଛନ୍ତି, ଆଉ ଟିକେ ଆପଣ ନିଜ ଇଣ୍ଟ୍ରୋଡକ୍ସନ ଦେଇପାରିବେ?
ସୋ ମୋ ନାଁ ଶୁଭମ ପଣ୍ଡା। ସୋ ଆମେ ଗୋଟେ ଫାଉଣ୍ଡ କରିଛୁ ଦ ୟୁନିକ୍ କଲଚର, ଯେଉଁଟାକି ଆସୁଛି ଟିୟୁସି ଗ୍ରୁପ୍ ଭିତରେ। ଟିୟୁସି ଗ୍ରୁପ୍ ଭିତରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର ଭେଞ୍ଚର ରଖିଛୁ। ଗୋଟେ ସଫ୍ଟୱେର୍ କମ୍ପାନୀ ରଖିଛୁ, training institute, software training institute ରଖିଛୁ, co-working space, office space, readymade office space in Bhubaneswar ଆମେ ରଖିଛୁ। ଦେନ୍ ଗୋଟେ ହୋଟେଲ, ଗୋଟେ ହୋମଷ୍ଟେ, ପାଞ୍ଚଟା ଡିଫରେଣ୍ଟ ବିଜନେସକୁ ନେଇକି ଗୋଟେ ଇକୋସିଷ୍ଟମ୍ ବନା ହେଇଛି and together the group is called TUC Group and I am the founder of TUC Group.
Very good. That's really very nice. TUC means the culture, The unique culture.
Unique culture.
You want to develop a new unique culture in Odisha. ଆପଣଙ୍କ ବୟସ ବହୁତ କମ୍, ଯାହା ବି ଦେଖିଲେ ଆପଣଙ୍କୁ ବି ଲାଗୁଛି, କିନ୍ତୁ ତା ଭିତରେ ଆପଣ ଗୋଟେ ଗ୍ରୁପ ଅଫ କମ୍ପାନିଜ କରିଛନ୍ତି। ନର୍ମାଲି ଆପଣଙ୍କ ବୟସରେ ପିଲାମାନେ ଖେଳକୁଦ, କ୍ଲବ, ପାର୍ଟିଜ, ଫ୍ରେଣ୍ଡସ୍, ବୁଲାବୁଲି ଏସବୁ ଜିନିଷ କରନ୍ତି। ତା ଭିତରେ ଆପଣ କେତେ ବର୍ଷ ହେଲାଣି ଆପଣଙ୍କର କମ୍ପାନିଜ ଚଲେଇଲେଣି?
ମୋର ଫାର୍ଷ୍ଟ କମ୍ପାନୀ ଯେଉଁଟା ସଫ୍ଟୱେର୍ କମ୍ପାନୀ, ମୁଁ ବିଟେକ୍ ପାସ୍ ଆଉଟ୍ ହେବା ଟାଇମ୍ରେ ଷ୍ଟାର୍ଟ କରିଥିଲି 2013ରେ।
2013ରେ। ସେତେବେଳେ ବୟସ କେତେ ଥିଲା ଆପଣଙ୍କର?
ବିଟେକ୍ କମ୍ପ୍ଲିଟ୍ ହେଲା ଆରାଉଣ୍ଡ 22, 22, 23।
22ରୁ ଆପଣ ମାନେ ବିଜନେସ୍ କରିବା ପାଇଁ ସେବେଠୁ ଭାବିଲେଣି। ତ କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କ ଜର୍ଣ୍ଣି ଟିକେ କହିବେ?
ମୋର ଜର୍ଣ୍ଣି ତ ବେସିକଲି ଯଦି ଜର୍ଣ୍ଣି କହିବାକୁ ଯିବି, ତ ଆମର ଯେତେବେଳେ କ୍ଲାସ୍ 8 ଚାଲୁଥିଲା, ମୁଁ ସେତେବେଳକୁ କମ୍ପ୍ୟୁଟର ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ନିଜେ ନିଜେ ଗୋଟେ ଛୋଟ ଇକ୍ୱିପମେଣ୍ଟ ବନେଇଥିଲି, ଯେଉଁଟାକି ଧୀରେ ଧୀରେ ସୁପର କମ୍ପ୍ୟୁଟର କହିବାକୁ ଲାଗିଲି। ଧୀରେ ଧୀରେ ସେଟା ସ୍କ୍ରଲିଂ ହେଉଥାଏ, କମ୍ପ୍ୟୁଟରରେ ଟାଇପ୍ କଲେ, କ୍ୟାଲକୁଲେସନ୍ କଲେ ଯେଉଁ ରେଜଲ୍ଟ ଆସୁଥାଏ, ସେଇଟା କମ୍ପ୍ୟୁଟରରେ ଦେଖାଉଥାଏ। ତ ସ୍କୁଲ ଟାଇମ୍ରେ ସେଇଟା ଆମର ସ୍କୁଲରେ ଯେଉଁ ଫଙ୍କସନ୍ ହୁଏ, ସାଇନ୍ସ ଏକ୍ଜିବିସନ୍ ହୁଏ, ସେଇଠି ସେଇଟାକୁ ମୁଁ ପ୍ରେଜେଣ୍ଟ କରିଥିଲି। ଆଣ୍ଡ ସ୍କୁଲ ଲେଭେଲରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲ୍ ହେଇକି ଷ୍ଟେଟ୍ ଲେଭେଲରେ ଆୱାର୍ଡ଼ ମିଳିଥିଲା। ତ that is the motivation କି ମୋତେ କମ୍ପ୍ୟୁଟରରେ ଆହୁରି ଇଣ୍ଟରେଷ୍ଟ ହେଲା। ଧୀରେ ଧୀରେ ଘରକୁ କମ୍ପ୍ୟୁଟର ଆସିଲା, ଗେମ୍ସ ଖେଳିଲି। ଦେନ୍ ଭାବିଲି କେମିତି ଗେମ୍ସ ଗୁଡ଼ା କେମିତି ଡେଭଲପ୍ ହେଉଛି। ଦେନ୍ ଯେତେବେଳେ +2 ଗଲି, ସଫ୍ଟୱେର୍ କେମିତି ଡେଭଲପ୍ ହେଉଛି। ସୋ +2 ଟାଇମ୍ରେ ହିଁ ନିଜେ ନିଜେ, ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ଇଣ୍ଟରନେଟ୍ ଭଲସେ ନଥିଲା, ଘର ଘରକୁ ଇଣ୍ଟରନେଟ୍ ପହଞ୍ଚି ନଥିଲା। ଏବେ ଯେମିତି 4G 5G, ସେତେବେଳେ ନଥିଲା। ତ ସେତେବେଳକୁ ନିଜେ ରିସର୍ଚ୍ଚ କରିକି, ସେତେବେଳେ କେବଲ୍ ଇଣ୍ଟରନେଟ୍ ଥିଲା, ବହୁତ କମ୍ ସ୍ପିଡ଼ ଆସୁଥିଲା। ହଁ, ସାଇବର କ୍ୟାଫେ ଥିଲା। ତ ନିଜେ ନିଜେ ରିସର୍ଚ୍ଚ କରିକି ନିଜେ ଗୋଟେ ୱେବସାଇଟ୍ ବନେଇଲି, ଶୁଭମପଣ୍ଡା.com। ତ ସେ ୱେବସାଇଟ୍କୁ ନେଇକି ମୁଁ ମାର୍କେଟକୁ ଗଲି। ତାପରେ ନୂଆ ନୂଆ ଟେକ୍ନୋଲୋଜି ସବୁ ଶିଖିଲି, କେମିତି ୱେବସାଇଟ୍ ବନା ହେଉଛି, କେମିତି ସଫ୍ଟୱେର୍ ବନା ହେଉଛି। ତ ସେଇଠୁ ଏଣ୍ଟରପ୍ରେନର ଜର୍ଣ୍ଣି ଷ୍ଟାର୍ଟ ହେଲା। ଗୋଟେ ଗୋଟେ ସଫ୍ଟୱେର୍ ବନେଇଲି, କିଛି ପେମେଣ୍ଟ ଆସିଲା, ଆଉ ସଫ୍ଟୱେର୍ ବନେଇଲି। ତ ଧୀରେ ଧୀରେ ଗୋଟେ ଟାଇମ୍ରେ ଏତିକି ପ୍ରୋଜେକ୍ଟ ଆସିଗଲା ମୋ ପାଖକୁ କି ସେଇଟା ନିଜ ପକ୍ଷରେ ସମ୍ଭବ ହେଲାନି। ତ that is the date, ସେଇଠୁ ଡିସାଇଡ଼୍ ହେଲା କି ଗୋଟେ କମ୍ପାନୀ ରେଜିଷ୍ଟ୍ରେସନ୍ କରାହେବ ଆଣ୍ଡ ମଲ୍ଟିପଲ୍ ପର୍ସନ୍ କାମ କରିବେ।
ଆପଣ କହିଲେ ଆପଣ ସ୍କୁଲରୁ କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି କାମ କରିବାର। ତ ଆପଣ ସ୍କୁଲିଂ କୋଉଠି ଥିଲା ଆଉ ସ୍କୁଲର ଆପଣଙ୍କର କାମ ପ୍ରତି କେମିତି କ'ଣ କୋଅପରେସନ ଥିଲା?
ଦେଖନ୍ତୁ, ମୋର ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାଦ୍ରି ବିହାର, ଭୁବନେଶ୍ୱରରେ ହିଁ। ହଁ, ଭୁବନେଶ୍ୱରରେ ହିଁ ମୋର ସ୍କୁଲ ଥିଲା। ଆଣ୍ଡ ସେଇ ଟାଇମ୍ରେ ଆମ ସ୍କୁଲ ବହୁତ ଏନକରେଜ୍ କରେ କି କିଛି ଗୋଟେ ଏକ୍ସଟ୍ରା କର, ୟୁନିକ୍ କର। ଇଭେନ୍ ସ୍କୁଲ ଟାଇମ୍ରେ ବାଇକ୍ କମ୍ପିଟିସନ୍ ବି ହୁଏ, ମୁଁ ବି ବାଇକ୍ କମ୍ପିଟିସନ୍ କରିଛି। ତ କିଛି ୟୁନିକ୍ କରିବା ପାଇଁ ବହୁତ ଏନକରେଜମେଣ୍ଟ ରହେ। ଆପାର୍ଟ ଫ୍ରମ୍ ଆପଣଙ୍କର ଏଜୁକେସନ୍ ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଅଲଗା ୟୁନିକ୍ କରିବା ପାଇଁ ଏନକରେଜମେଣ୍ଟ ମିଳେ, ଯେଉଁଟାକି ମୋତେ ମିଳିଥିଲା ଆଣ୍ଡ ମୁଁ ସେଇଠୁ ଆଗକୁ ବଢ଼ିଥିଲି।
It's very nice. ଆପଣ ବିଟେକ୍ କୋଉଠି କଲେ ତାପରେ?
ତାପରେ ବିଟେକ୍ ମୁଁ କଲି ଆଇଟିଆର୍ରେ। ତାପରେ ମାଷ୍ଟର୍ସ କଲି ଅକ୍ସଫୋର୍ଡ ୟୁନିଭର୍ସିଟି, ଲଣ୍ଡନ।
ସେଠି ତ ଅକ୍ସଫୋର୍ଡ ୟୁନିଭର୍ସିଟି ଯିବାର ଜର୍ଣ୍ଣିଟା କେମିତି ଥିଲା? କାହିଁକି ନା ଓଡ଼ିଶାରୁ ଏତେ ଲୋକଙ୍କୁ ସେତିକି ଚାନ୍ସ ମିଳେନି ଯାଇକି ବାହାରେ ଲଣ୍ଡନ, ଆମେରିକା ଏସବୁ ଜିନିଷ ମିଳେ, କିନ୍ତୁ ପାଠ ପଢା ଟାଇମରୁ ସେମିତି ଚାନ୍ସ ମିଳେନି ଯାଇକି ସେଠି ପାଠ ପଢିବା ପାଇଁ। ତ ଆପଣଙ୍କୁ କେମିତି ସେଟା ଚାନ୍ସଟା ମିଳିଲା, ସେ ଜର୍ଣ୍ଣି କେମିତି ଥିଲା?
This is thanks to my sister କି ଯେତେବେଳେ ଆମେ କମ୍ପାନୀ ଷ୍ଟାର୍ଟ କରିଥିଲୁ, sister is also co founder, ତ ତାଙ୍କର ଗାଇଡାନ୍ସ ଅଛି। ତ ଯେତେବେଳକୁ ମୁଁ ପାଠ ପଢ଼ୁଥାଏ, ସିଏ ସେତେବେଳକୁ ଚାକିରି କରୁଥାନ୍ତି। ତ ସିଏ ମୋତେ ଗାଇଡ଼ କରନ୍ତି କି ସଫ୍ଟୱେର୍ ଡେଭଲପମେଣ୍ଟରେ ଫ୍ୟୁଚର୍ ଏଇଟା ଅଛି, ଏଇଟା କର, ସେଇଟା କର। So that is the way ମୋତେ ଆଉ ଟିକେ ମୋଟିଭେସନ୍ ମିଳିଥିଲା। ଆଣ୍ଡ ଫ୍ରମ୍ there କି ଯେତେବେଳେ ମୋର ବିଟେକ୍ ପାସ୍ ଆଉଟ୍ ହେଲା, ଭଉଣୀ ସେତେବେଳେ ଲଣ୍ଡନରେ ରହୁଥିଲେ। ତ ସେଇ ଟାଇମ୍ରେ ମୁଁ ଲଣ୍ଡନ ତାଙ୍କ ସହିତ ସିଫ୍ଟ ହେଇକି, ସେଇଟା ବାସ୍ 2 ବର୍ଷର କୋର୍ସ ଥିଲା, ତ 2 ବର୍ଷର କୋର୍ସ ମାଷ୍ଟର୍ସ କମ୍ପ୍ଲିଟ୍ କରିକି I came back. So ଲଣ୍ଡନରେ ପାଠ ପଢ଼ିବା is very easy. ସେଠି ଆମର ଯେମିତି ପାଠଟାକୁ ବହୁତ ଷ୍ଟ୍ରେସ୍ ଦିଆ ହୁଏ, ସେଠି ପାଠ ଷ୍ଟ୍ରେସ୍ ବେଶୀ ଦିଆ ହୁଏନି। ସେଠି ଆପଣଙ୍କର ଡିଫରେଣ୍ଟ ଆକ୍ଟିଭିଟିଜ୍ ରହେ, ପ୍ରାକ୍ଟିକାଲ ଜିନିଷ ରହେ, ଥିଓରି କମ୍ ରହେ। ଆଣ୍ଡ ଆକ୍ଚୁଆଲି ଯେଉଁଟା ଆମର ଲାଇଫକୁ ମେକ୍ କରେ, ସେଇ ଜିନିଷଟା ଲଣ୍ଡନରେ ରହିଛି। ଆଣ୍ଡ ପ୍ରାକ୍ଟିକାଲି ଆମର there is a skill set gap between ଆମର ଯେଉଁଟା କଲେଜରେ ପାଠ ପଢ଼ା ହେଉଛି ଆଣ୍ଡ ଯେଉଁଟା ଜବ୍ କରୁଛନ୍ତି ଆପଣ, there is a skill set gap, but ସେଇ ଜିନିଷଟା ଫରେନ୍ କଲଚରରେ ନାହିଁ। ସେଥିପାଇଁ ଯେଉଁମାନେ ବି ୱେଲ୍ ଏଷ୍ଟାବ୍ଲିଶ, ଯାହାର କିଛି ଭଲ ଇନକମ୍ ଅଛି, ସେମାନେ କେବେ ବି ଓଡ଼ିଶା ୟା ଇଣ୍ଡିଆରେ ପାଠ ପଢ଼ିବାକୁ ଚାହାନ୍ତିନି। ତାଙ୍କର ପୁଅ ଝିଅଙ୍କୁ ସେ ବାହାରକୁ ନେଇଯିବା ପାଇଁ ଚାହାନ୍ତି। ତ there is a difference in culture.
ସେ ଜିନିଷଟା ଆମର ଇଣ୍ଡିଆରେ ବି ଇମ୍ପ୍ଲିମେଣ୍ଟ ହେଇପାରନ୍ତା ଯେ ଛୋଟବେଳୁ ମାନେ ସ୍କିଲ୍ ବେସ୍ଡ ପାଠ, ପ୍ରାକ୍ଟିକାଲି ଏସବୁ ଜିନିଷରେ ହେଇପାରନ୍ତା।
ବିଲକୁଲ। ତ ସେଇ ଜିନିଷଟାକୁ ଯେତେବେଳେ ନୋଟିସ୍ ମୁଁ କଲି କି 2013ରେ ଆମେ ସଫ୍ଟୱେର୍ କମ୍ପାନୀ ବନେଇଲୁ। 2013ରେ ଯେତେବେଳେ ଆମେ ସଫ୍ଟୱେର୍ କମ୍ପାନୀ ବନେଇଲୁ, ସଫ୍ଟୱେର୍ କମ୍ପାନୀ ଧୀରେ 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 ପ୍ରୋଜେକ୍ଟ ଆସିବାକୁ ଲାଗିଲା, ଷ୍ଟାଫ୍ ବଢ଼ିବାକୁ ଲାଗିଲେ। ପ୍ରୋଜେକ୍ଟ ଆସିବାକୁ ଲାଗିଲା, ଷ୍ଟାଫ୍ ବଢ଼ିବା ପାଇଁ ଲାଗିଲେ। ହେଲେ ଆରାଉଣ୍ଡ 2016 ଆଡ଼କୁ ଆମେ ଫିଲ୍ କଲୁ, what we felt କି ଯେତିକି ଭଲ ସ୍କିଲ୍ଡ ପର୍ସନ୍ ଅଛନ୍ତି, ଯେଉଁମାନେ ବିଟେକ୍ MCA ବ୍ୟାକଗ୍ରାଉଣ୍ଡର, ଆପଣ ବି ଜାଣିଥିବେ କି ସେଇ ଟାଇମ୍ରେ ବିଟେକ୍ର ଗୋଟେ ବୁମ୍ ଥିଲା। ତ ପାଠ ପଢ଼ୁଥିଲେ ପିଲା ଓଡ଼ିଶାରେ, ଭୁବନେଶ୍ୱରରେ। ଦେନ୍ ଆଫ୍ଟର that ସେମାନେ ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇକୁ ସିଫ୍ଟ ହେଉଥିଲେ ଚାକିରି, ଫର୍ଦର ଟ୍ରେନିଂ। ଏବେ ବି ସେ ସ୍କିଲ୍ ଗ୍ୟାପ୍ ଅଛି। ତ ସେଠୁ କ'ଣ ହେଲା? ସେଠୁ what we felt କି ଯଦି ଓଡ଼ିଶା ପିଲା ବାହାରକୁ ପଳାଉଛନ୍ତି, ଦେନ୍ ଓଡ଼ିଶା କେବେ ବି ଉନ୍ନତି କରିପାରିବନି, କେବେ ବି ଗ୍ରୋଥ୍ କରିପାରିବନି, because ଆମର ସ୍କିଲ୍ ହିଁ ନାହାନ୍ତି ଓଡ଼ିଶାରେ। ଆଣ୍ଡ ଯେଉଁମାନେ ବାହାରେ ପଳେଇଲେ ସେମାନେ ଚାକିରି ପାଇଗଲେ, ଯେଉଁମାନେ ଓଡ଼ିଶାରେ ରହିଲେ ଚାକିରି ପାଇଲେନି। ଏବେ ହଁ, ଷ୍ଟ୍ରଗଲ୍ ହେଲା ମୋ ଭଳି ଏଣ୍ଟରପ୍ରିନର ମାନଙ୍କୁ କି ଭଲ ସ୍କିଲ୍ ପର୍ସନ୍ ବାହାରକୁ ପଳେଇଲେ। ଏବେ ମୁଁ ଯଦି ଚାହିଁବି ଓଡ଼ିଶାର ୟା ନିଜର ୟା ଆମ କମ୍ପାନୀର ଗ୍ରୋଥ୍ କରିବା ପାଇଁ, ଆମ ପାଖରେ ମ୍ୟାନ୍ ପାୱାର ନାହାନ୍ତି। ତ ସେଇଠୁ ଷ୍ଟାର୍ଟ କଲି, 2017ରୁ ଟେକ୍ଟାଇସ୍ ପ୍ରାଇଭେଟ୍ ଲିମିଟେଡ୍ ଷ୍ଟାର୍ଟ କଲୁ। ହଁ, ଟେକ୍ଟାଇସ୍, ଟେକ୍ ପ୍ଲସ୍ ପ୍ରାକ୍ଟିସ୍, ଟେକ୍ନୋଲୋଜିକୁ ପ୍ରାକ୍ଟିସ୍ କରିକି ଆଗକୁ ଚଢ଼। ହଁ, ତ ଟେକ୍ଟାଇସ୍ ପ୍ରାଇଭେଟ୍ ଲିମିଟେଡ଼ରେ କ'ଣ ହେଲା ନା, ବିଟେକ୍ MCA pass out ପରେ ଗୋଟେ ଷ୍ଟୁଡେଣ୍ଟର ଯେଉଁ ଗ୍ୟାପ୍ଟା ଅଛି, ଚାକିରି ଆଉ ପାଠପଢ଼ାର ଯେଉଁ ଗ୍ୟାପ୍ ଅଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ତ ସେଇ ଜିନିଷଟାକୁ ଫୁଲଫିଲ୍ କରାହେଇପାରୁନି, ବଟ୍ ଆମେ ତ କରିପାରିବା ପ୍ରାଇଭେଟ୍ ଲେଭେଲରେ। ତ ଚାକିରି ପାଇଁ ଯାହା ସ୍କିଲ୍ ସେଟ୍ ଦରକାର ଆଫ୍ଟର ପାଠପଢ଼ା, ସେଇ ଜିନିଷଟା ଆମେ ପଢ଼େଇଲୁ, ଟ୍ରେନିଂ ଦେଲୁ। So that is called pre placement training. ସେଟା କହନ୍ତି ପ୍ରି ପ୍ଲେସମେଣ୍ଟ ଟ୍ରେନିଂ, ଯେଉଁଥିରେ କି ଆପଣଙ୍କୁ ଡିଫରେଣ୍ଟ ଟେକ୍ନୋଲୋଜିରେ, ଏବେ କରେଣ୍ଟ ସିନାରିଓରେ AI, cyber security, Python, application development, ଏଇସବୁ ଯାକ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ is now again, ଓଡ଼ିଶାର ପିଲାମାନଙ୍କୁ ଓନ୍ଲି ଟ୍ରେନିଂ ଦେଲେ that is not sufficient. ତାଙ୍କର ରିଗରସଲି ତାଙ୍କର ଆସେସମେଣ୍ଟ ହେଉଥିବା ଦରକାର। ଆସେସମେଣ୍ଟ ହେଲା ପରେ ତାଙ୍କୁ ଇଣ୍ଟର୍ନସିପ୍ ଦେଉଥିବା ଦରକାର। ଯେଉଁ ପାଠଟା ଆପଣ ପଢ଼ିଲେ, ସେ ପାଠଟା ପ୍ରାକ୍ଟିକାଲି ଯେତେବେଳେ ଯାଏଁ ୟୁଜ୍ କରିନାହାନ୍ତି, ଆପ୍ଲାଏ ନ କରିଛନ୍ତି, ସେଇ ପାଠର ମୂଲ୍ୟ ନାହିଁ। କାଲି ଯାଇକି କାଲି ଡେଟ୍ରେ ସେମାନେ ଭୁଲିଯିବେ। ତ ସେଇ ସିନାରିଓ ପାଇଁ ଆମେ ଟ୍ରେନିଂ ରଖିଲୁ, ଇଣ୍ଟର୍ନସିପ୍ ରଖିଲୁ, ଗୋଟେ ପ୍ୟାକେଜ୍ ବନେଇଦେଲୁ ଆଣ୍ଡ ସେଥିରେ ସ୍କଲାରସିପ୍ ବି ବନେଇଦେଲୁ। ଯେଉଁ ପିଲାମାନେ ଗୋଟେ ମାର୍କ ତଳକୁ ଆସିଯାଉଛନ୍ତି ୟା ଗୋଟେ ପଭର୍ଟି ଲାଇନ୍ ତଳକୁ ଆସିଯାଉଛନ୍ତି, ମୋ ତରଫରୁ ମୁଁ ନିଜେ ତାଙ୍କୁ ଫଣ୍ଡିଂ ଦେଇଦିଏ, ଫ୍ରି ଏଜୁକେସନ୍।
ଇଣ୍ଟର୍ନସିପ ପରେ ପ୍ଲେସମେଣ୍ଟ ବି ଦିଅନ୍ତି? ଆପଣଙ୍କର ଦ ୟୁନିକ୍ କଲଚର ଟିୟୁସି ହେଉଛି software Software development.
culture software development.
ଦେନ୍ ଆପଣଙ୍କର ଟେକ୍ଟାଇସ୍ ଆସୁଛି ଟ୍ରେନିଂ ପାଇଁ, Training and placement related.
Techtize Private Training.
Then ଆପଣଙ୍କର ଆସୁଛି
ଥାର୍ଡ ଆସୁଛି ଭୁବନେଶ୍ୱର ଅଫିସ।
ୟେସ୍, ଭୁବନେଶ୍ୱର ଅଫିସ। ତା ନାଁ ହେଉଛି ଭୁବନେଶ୍ୱର ଅଫିସ।
ଏଗେନ୍ ସେଟା ୟୁନିକ୍ ନେମ୍।
ସେଟା କୋ ୱାର୍କିଂ ସ୍ପେସ୍ ମିନ୍ସ ଅଲଗା ସଫ୍ଟୱେୟାର କମ୍ପାନୀକୁ ଆପଣ କରିକି କରୁଛନ୍ତି ନା କଣ ସେଟା?
ସେଠି ଏଇଠି କ'ଣ ହେଲା, ଭୁବନେଶ୍ୱର ଅଫିସରେ କ'ଣ ଅଛି ନା, ଯେମିତି ନାଁ ସଜେଷ୍ଟ କରୁଛି, ଭୁବନେଶ୍ୱରରେ ଅଫିସ, ଆପଣ ଗୋଟେ ଅଫିସ ସ୍ପେସ୍, ଆପଣ ଗୋଟେ ଷ୍ଟାର୍ଟଅପ୍ ବନଉଛନ୍ତି। ଏବେ ଇକୋସିଷ୍ଟମଟା ମୁଁ କେମିତି ବନେଇଲି ଭାବନ୍ତୁ କି ପିଲାମାନେ କଲେଜରୁ ପାସ୍ ଆଉଟ୍ ହେଲେ, ଟ୍ରେନିଂ ନେଲେ ଟେକ୍ଟାଇସ୍ ପ୍ରାଇଭେଟ୍ ଲିମିଟେଡ଼ରେ, ଦ ୟୁନିକ୍ କଲଚରରେ ଚାକିରି କଲେ, ଚାକିରିରୁ ଶିଖିଲେ। ଏଭ୍ରିୱେର୍ ଗୋଟେ ଜାଗାରେ ଜଣେ ଚାକିରି କରୁଛି, ଶିଖୁଛି, ତାପରେ ନିଜର ଷ୍ଟାର୍ଟଅପ୍ ବନଉଛି। ଚାକିରିରୁ ଶିଖିଲେ, ନିଜର ଷ୍ଟାର୍ଟଅପ୍ ବନେଇଲେ। ଦ ୟୁନିକ୍ କଲଚର ପାଖରେ ଏକ୍ଜିଷ୍ଟିଂ କଷ୍ଟମର ବି ଅଛନ୍ତି, ଯିଏ ବିଜନେସ୍ କରୁଛନ୍ତି। ଏବେ ସେମାନଙ୍କୁ ଭୁବନେଶ୍ୱରରେ ଅଫିସ୍ ସ୍ପେସ୍ ଦରକାର। ଏବେ ଆପଣଙ୍କୁ ଯେତେବେଳେ ଅଫିସ୍ ସ୍ପେସ୍ ଦରକାର ହେବ, ଆପଣଙ୍କ ପାଖରେ ଗୋଟେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ରହିବ। ରେଣ୍ଟ ଦେଖିବେ, ପ୍ଲେସ୍ ଦେଖିବେ, ରେଣ୍ଟ ଦେଖିବେ, ତାକୁ ସିକ୍ୟୁରିଟି ଡିପୋଜିଟ୍ ଦେବେ ଓନରକୁ, ଫର୍ଣ୍ଣିଚର ଆଣିବେ ହ୍ୟୁଜ୍ କଷ୍ଟର, ଏସି ଆଣିବେ, କ୍ଲିନିଂ ପାଇଁ ମେଡ୍ ରଖିବେ, ଅଲ୍ the expenses ଅଛି। ଏବେ thing is that all the clutter ଆପଣଙ୍କ ପାଇଁ ଭୁବନେଶ୍ୱର ଅଫିସ୍ କରିଦେବ। ଆପଣଙ୍କୁ ଆମେ ଯେମିତି ଗୋଟେ ଜାଗାରେ ବସିଛେ, ରେଡ଼ିମେଡ୍ ଅଫିସ୍ ସ୍ପେସ୍ ମିଳିଯିବ। ଆପଣଙ୍କ ନିଡ୍ ଗୋଟେ ବସ୍ ରୁମ୍ ଦରକାର, ଏମ୍ପ୍ଲୟ ରୁମ୍ ଦରକାର, ଆଉ ଗୋଟେ ରୁମ୍, ଗୋଟେ କ୍ୟାବିନ୍ ଦରକାର, ସିଙ୍ଗଲ ରୁମ୍ ଦରକାର, ଗୋଟେ କନଫରେନ୍ସ ହଲ୍ ଦରକାର, ଯେମିତି ଆପଣଙ୍କର ଅଫିସ୍ ସ୍ପେସ୍ର ରିକ୍ୱାରମେଣ୍ଟ ଆମେ ସେଇଟା ଫୁଲଫିଲ୍ କରିକି ଦେବୁ। ତାର ଚାରିଟା ବ୍ରାଞ୍ଚ ଅଛି ଆମ ପାଖରେ। ଶହୀଦ ନଗରରେ ଗୋଟେ, ବରମୁଣ୍ଡାରେ ଗୋଟେ, ନୟାପଲ୍ଲୀରେ ଗୋଟେ, କଳିଙ୍ଗ ବିହାରରେ ଗୋଟେ।
ତ ତାର କେମିତି ପ୍ରାଇସେସ୍ କେମିତି ରହୁଛି ତାର?
ପ୍ରାଇସେସ୍ ଭେରି ମିନିମାଲ। ଆପଣଙ୍କର ସ୍କୋୟାର ଫୁଟ ନାହିଁ, କ୍ୟାବିନ୍ ସ୍ପେସ୍ ଅଛି। ତ per cabin space around 10,000, 15,000, depending upon size of the cabin, sitting capacity of the cabin. 10,000ରୁ start ଅଛି।
ମିନିମାଲ ପ୍ରାଇସ୍ ରହୁଛି ଆପଣଙ୍କର।
100%। ତ
ମାନେ ସଫ୍ଟୱେୟାର କମ୍ପାନୀ ପାଇଁ ବି ଗୋଟେ ମିନିମାଲ ପ୍ରାଇସରେ ଆପଣ ଜାଗା ଯୋଗେଇ ଦେଇ ପାରୁଛନ୍ତି।
ଆଜ୍ଞା, ତ ଆଜିର ଡେଟ୍ରେ ଯଦି ଗୋଟେ ନୂଆ ଷ୍ଟାର୍ଟଅପ୍ ଆସୁଛି, ତାଙ୍କୁ ହେଡେକ୍ ନାହିଁ କି ମୁଁ ମୋର ଆଇଡ଼ିଆଟାକୁ ମାର୍କେଟକୁ ନେବି, ତା ପୂର୍ବରୁ ମୋତେ 5 ଲକ୍ଷ ଅଫିସରେ ଇନଭେଷ୍ଟମେଣ୍ଟ କରିବାର ନାହିଁ। ଆପଣ ଆସନ୍ତୁ, ପ୍ଲଗ୍ ଆଣ୍ଡ ପ୍ଲେ, ଲ୍ୟାପଟପ୍ ଲଗାନ୍ତୁ, କମ୍ପ୍ୟୁଟର ଲଗାନ୍ତୁ, ୱାଇଫାଇ ଅଲରେଡ଼ି ଅଛି, ରୁମ୍ ଅଲରେଡ଼ି ଅଛି, ଗେଷ୍ଟ ଆସିଲେ ବସିଲେ, ଆପଣଙ୍କର କ୍ୟାଫେ ଅଛି, ଆପଣଙ୍କର କଫି ମିଳିଲା, ଆରାମ ବିନ୍ଦାସ।
ସେଟା ଗୋଟେ ପୁରା ନୂଆ ଆଇଡିଆ ଓଡ଼ିଶାରେ ମୁଁ ଯାହା ଭାବୁଛି।
ନୂଆ 100%।
ଏଇ ଜିନିଷଟା ଆପଣଙ୍କର ବାଙ୍ଗାଲୋର, ଦିଲ୍ଲୀ ଏସବୁଥିରେ ଚାଲିଥିବ।
ନାଇଁ।
ଭୁବନେଶ୍ୱରରେ ଏଇଟା ବହୁତ ଭଲ ଆଉ ୟୁନିକ୍ ଆଇଡିଆ ଗୋଟେ।
ମୁଁ ଏବେ ମୋର ଦେନ୍ 18 କଣ୍ଟ୍ରିଜ୍ ବୁଲି ସାରିଲିଣି। ଆ ଭିତରେ 18ଟା ଦେଶ ବୁଲି ସାରିଲିଣି। ତ ଯେତେବେଳେ 18ଟା ଦେଶ ବୁଲେ, it is not about ବୁଲିବା। ଗୋଟେ ଏଣ୍ଟରପ୍ରେନିୟର ମାଇଣ୍ଡରେ କେବେ ବି ସେ ବୁଲିବାକୁ ଯାଏନି। ସିଏ ଫୋନ୍ରେ ଏପଟେ ବିଜନେସ୍ ସମ୍ଭାଳୁଥିବେ ୟା କିଛି ନୂଆ ଜିନିଷ ଶିଖୁଥିବେ। ବୁଲିବା ତ ହେଇଯାଏ, ଫ୍ୟାମିଲି ସହିତ ଯାଇଛୁ ତ କିଛି ନୂଆ ଜିନିଷ ଶିଖିବାକୁ ମିଳେ। ତ ଏଇସବୁ ଜିନିଷ ନୂଆ ଶିଖିବାକୁ ମିଳିଛି। ଇଭେନ୍ ଆପଣ ଆମ ଅଫିସ୍ ସ୍ପେସ୍କୁ ଆସିବେ, ଆପଣଙ୍କର ଫେସ୍ ରେକଗ୍ନାଇସନ୍, ଫେସ୍ ସ୍କାନିଂରେ ଆଟେଣ୍ଡାନ୍ସ ପଡ଼ିଯାଉଥିବ। ତ ସେସବୁ ଜିନିଷ ବାହାରୁ ଇମ୍ପ୍ଲିମେଣ୍ଟ ହେଇଛି। ତ ଏଇ ଯେଉଁ କୋୱାର୍କିଂ ସ୍ପେସ୍ଟା ମୁଁ ଯେତେବେଳେ ବାହାରେ ଡିଫରେଣ୍ଟ କଣ୍ଟ୍ରି ବୁଲିଛି, ସେଇଠୁ ଦେଖିଛି କି କୋୱାର୍କିଂ ସ୍ପେସ୍ର ଗୋଟେ କଲଚର ଅଛି, ଡିମାଣ୍ଡ ଅଛି। ତ ସେଇଠି ସବୁଯାକ ଜିନିଷ ଗଭର୍ଣ୍ଣମେଣ୍ଟ ପ୍ରି ସେଟ୍ କରିକି ଆଗରୁ ଦେଇ ଦେଇଥାଏ।
ଆମେ ତ ଡିସ୍କସନ୍ କଲେ ଆପଣଙ୍କ ଗ୍ରୁପରେ ଯେମିତି ରହିଲା ଆପଣଙ୍କର ସଫ୍ଟୱେୟାର, ଟ୍ରେନିଂ, ପ୍ଲେସମେଣ୍ଟ, ଏଭ୍ରିଥିଙ୍ଗ। ଆଉ ଗୋଟେ ଜିନିଷ ରହିଲା ଗୋଟେ ହସ୍ପିଟାଲିଟି ଆଣ୍ଡ ହୋମଷ୍ଟେ। ତ କେମିତି ହସ୍ପିଟାଲିଟି ଆଉ ହୋମଷ୍ଟେ ସେଟା କେମିତି ମ୍ୟାନେଜ କରୁଛନ୍ତି ଆଉ ତାର କ'ଣ ସିଷ୍ଟମ ଟିକେ କହିବେ?
ଦେଖନ୍ତୁ, ମୁଁ ଯେହେତୁ ଇକୋସିଷ୍ଟମ୍ ଉପରେ ଡିପେଣ୍ଡେଣ୍ଟ ଆଣ୍ଡ ବନେଇବା ପାଇଁ ଚାହିଁଥିଲି, ତ ଆଫ୍ଟର ଆମର ଅଫିସ୍ ସ୍ପେସ୍, ତାପରେ what I felt କି ଏତେ ବଡ଼ ଅଫିସ୍ ସ୍ପେସ୍ ହେଇଗଲା, ସବୁ ଅଫିସର ଡିଫରେଣ୍ଟ କ୍ଲାଏଣ୍ଟସ୍ ଆସିଲେ, ଅନ୍ୟମାନଙ୍କର ଅଫିସ୍ ଯେଉଁଟା ଆମ ପାଖରେ ଅଛି ତାଙ୍କର ଆସିଲେ, ମୋର ଗେଷ୍ଟ ଆସିଲେ, ମୋ ଅଫିସର ବି ଗେଷ୍ଟ ଆସିଲେ। ତ ମୁଁ ଭାବିଲି କି ଏତେ ଜଣ ଗେଷ୍ଟକୁ କେଉଁଠି ଆଣିକି ରଖାହେବ? ତ ତାପରେ ମୁଁ ଷ୍ଟାର୍ଟ କରିଦେଲି ଗୋଟେ ହୋମଷ୍ଟେ। ହୋମଷ୍ଟେ ଆମର ଗୋଟେ ପ୍ରପର୍ଟି ଥିଲା ଡୁମଡୁମା ପାଖରେ। ତ ସେଠି ଗୋଟେ ଲିମିଟେଡ଼ ସ୍ପେସ୍, ମାନେ ଲିମିଟେଡ଼ ରୁମ୍ସରେ ହୋମଷ୍ଟେ ଷ୍ଟାର୍ଟ କଲୁ। ସୋ ହୋମଷ୍ଟେରେ କ'ଣ, it is like yet ଗୋଟେ ଘର ଆପଣଙ୍କର, ଡିଫରେଣ୍ଟ ଡିଫରେଣ୍ଟ ରୁମ୍ସ ଅଛି, ପ୍ରାଇଭେଟ୍ ଏଣ୍ଟ୍ରାନ୍ସ ଅଛି, ଘର ଭିତରେ ପଶିବାର ନାହିଁ, ପ୍ରାଇଭେଟ୍ ୱାସରୁମ୍ ଅଛି, ପ୍ରାଇଭେଟ୍ ବାଲକୋନି ଅଛି, ପୁରା ଘର। ବଟ୍ ଆପଣଙ୍କ ବେନିଫିଟ୍ ଗୋଟେ ହୋଟେଲ ଆଉ ହୋମଷ୍ଟେରେ ଡିଫରେନ୍ସ ଏଇଟା ରହିବ କି ଆପଣଙ୍କୁ କମନ୍ ସ୍ପେସ୍ ମିଳିବ, ସୋଫା ଏରିଆ, ଡାଇନିଂ ଏରିଆ ମିଳିବ, ଆପଣ ନିଜେ ଖାଇବା ବନେଇ ପାରିବେ, ବଡ଼ ସାଇଜ୍ କିଚେନ୍ ମିଳିବ। ତ କିଚେନ୍ରେ ଆପଣଙ୍କର ଫ୍ରିଜ୍ ମିଳିଯିବ, ୟୁଟେନ୍ସିଲ୍ ମିଳିଯିବ, ଖାଇବାର ଯେଉଁ ର ମ୍ୟାଟେରିଆଲ୍ ସେସବୁ ଯାକ ମିଳିଯିବ। ତ ସେ ହୋମଷ୍ଟେ କଲଚରରେ କ'ଣ ହେଲା ନା, ଧୀରେ ଧୀରେ ଲୋକ ଆକ୍ୱାଣ୍ଟେଡ଼ ହେଇଗଲେ ଆଣ୍ଡ ତାଙ୍କୁ ନିଜେ ଖାଇବା ବନେଇଲେ। So food is a biggest like investment. ଯଦି ଆପଣ ବାହାରକୁ ଯିବେ କୁଆଡ଼େ ଗୋଟେ, ଆପଣ ବୁଲିବାକୁ ଗଲେ, ତ ଆପଣଙ୍କର ଷ୍ଟେ ଚାର୍ଜେସ୍ ଅପେକ୍ଷା ଖାଇବା ଚାର୍ଜେସ୍ ଅଧିକା। ଗୋଟେ ଲୋକ ତିନିଥର ଚାରିଥର ଖାଇବେ ଗୋଟେ ଦିନରେ। ତ ଖାଇବାଟା ଯେତେବେଳେ ହୋମଷ୍ଟେରେ
ତାପରେ ଆମ କଣ୍ଟ୍ରିରେ ଯେହେତୁ ଅଲଗା ଅଲଗା କଲଚର, ଅଲଗା ଅଲଗା ଖାଇବାର ସିଷ୍ଟମ, ତେଣୁକରି ସମସ୍ତଙ୍କୁ ଓଡ଼ିଆ ଖାଦ୍ୟ ମେ ବି ପସନ୍ଦ ନ ହେଇପାରେ, ନିଜ ଚଏସରେ ବନେଇକି ଖାଇପାରିବେ ସେ।
ମୋ ପାଖରେ ଏବେ ବେଙ୍ଗଲୀ ଗେଷ୍ଟ ଆସୁଛନ୍ତି, ସେ ତାଙ୍କର ବେଙ୍ଗଲୀ ଖାଇବା ଇଚ୍ଛା। ମରାଠୀ ଗେଷ୍ଟ ଆସୁଛନ୍ତି, ମରାଠୀ ଖାଇବା ଇଚ୍ଛା। ଆଣ୍ଡ ଯେତେବେଳେ ତାଙ୍କୁ ଓଡ଼ିଆ ଖାଇବା ଇଚ୍ଛା, ସେମାନେ ରେଷ୍ଟୁରାଣ୍ଟ ପଳାଉଛନ୍ତି ଓଡ଼ିଶା। ମୋତେ ପଚାରୁଛନ୍ତି କେଉଁ ରେଷ୍ଟୁରାଣ୍ଟ, ମୁଁ ସଜେଷ୍ଟ କରିଦେଉଛି।
ଆପଣଙ୍କର ସବୁ ବିଜନେସ୍ ଇଣ୍ଟର କନେକ୍ଟେଡ୍।
ଇଣ୍ଟର କନେକ୍ଟେଡ୍। ତାପରେ ସେଠି ଲିମିଟେଡ୍ ଯେହେତୁ ରୁମ୍ ଅଛି, ତ ସେଇ ଲିମିଟେଡ୍ ରୁମ୍ ବି ଧୀରେ ଧୀରେ ଫୁଲ୍ ହେବାକୁ ଲାଗିଲା। ତ ଫୁଲ୍ ହେବାକୁ ଲାଗିଲା, ତ what I felt କି ଆଉ ଗୋଟେ ଭଲ ହୋଟେଲ ଗୋଟେ ବନେଇବା। ତ ଭଲ ହୋଟେଲ ବନେଇବା, ହଁ, ତ ଭଲ hotel, in the search of hotel, ବର୍ଷେ 2 ବର୍ଷର ସର୍ଚ୍ଚ ପରେ ବଢ଼ିଆ ଲୋକେସନରେ, ନୟାପଲ୍ଲୀ ଲୋକେସନରେ, ବଢ଼ିଆ ଜାଗାରେ ଗୋଟେ 20 ରୁମ୍ସର ଗୋଟେ ହୋଟେଲ ମିଳିଲା। ଆଣ୍ଡ ତାକୁ ଆମେ ଆକ୍ୱାୟାର କରିକି ଏବେ ସେଇଟା ବି ନୂଆ, ସେଇଟା ଏଇ 2026ରୁ ଷ୍ଟାର୍ଟ ହେଇଛି। ଇଭେନ୍ ଲାଇକ୍ ଭଲ ରେସ୍ପନ୍ସ ଅଛି। ରଥଯାତ୍ରା ଆଣ୍ଡ ଆମର ବାହୁଡ଼ା ଯାଏଁ ଫୁଲ୍ ବୁକ୍ଡ ଅଛି। ତ ଭଲ ରେସ୍ପନ୍ସ ଅଛି। ସେଇଟା ଏବେ 2026ରୁ ଷ୍ଟାର୍ଟ କରୁଛୁ। ତ କହିବାକୁ ଗଲେ 2013ରେ ସଫ୍ଟୱେର୍ କମ୍ପାନୀ, 2017ରେ training institute, training and internship, 2020ରେ coworking space, then 21ରେ ଆମର ହୋମଷ୍ଟେ ଆଣ୍ଡ 26ରେ ହୋଟେଲ, 20 seater, 20 room।
ଆପଣ ପଢ଼ିଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟି ଲଣ୍ଡନ, ଆପଣ ବୁଲିଛନ୍ତି 18ଟା କଣ୍ଟ୍ରି। ତ ଆପଣଙ୍କର ସବୁ ବିଜନେସର ସେଟଅପ୍ ଯାହା ଆପଣ କହିଲେ ସବୁ ଭୁବନେଶ୍ୱର, ଓଡ଼ିଶାରେ। କେବେ ଚାହିଁନାହାନ୍ତି ବାହାରେ ଯାଇକି ରହିବା ପାଇଁ? ନର୍ମାଲି ଆମର ଏବେକାର ଜେନେରେସନ ପିଲାମାନେ ଓଡ଼ିଶାରୁ ବାହାରକୁ କିମ୍ବା ଇଣ୍ଡିଆରୁ ବାହାରକୁ ଯାଇକି ଅଧିକା ଟଙ୍କା ଖର୍ଚ୍ଚ ରୋଜଗାର କରିବା କିମ୍ବା ଅଲଗା କୌଣସି ଫେସିଲିଟିଜ ଆଭେଲ କରିବା ପାଇଁ ଯାଉଛନ୍ତି। ଆପଣ କେବେ ସେଟା ଚିନ୍ତା କରୁନାହାନ୍ତି ଯେ ମୁଁ ବାହାରେ ଯିବି କି ଅଧିକା ପଇସା ରୋଜଗାର କରିବି?
ଡେଫିନେଟଲି ଡିପେଣ୍ଡସ୍ ଅପନ୍ କି ନେଚର୍ ଅଫ୍ ବିଜନେସ୍। ସଫ୍ଟୱେର୍ଟା ଆମେ ଓନ୍ଲି ଭୁବନେଶ୍ୱର ଉପରେ ଡିପେଣ୍ଡ ହେଇପାରିବାନି, because ଭୁବନେଶ୍ୱରରେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ଅଛି। Apart from government project, private ସେକ୍ଟରରେ ସଫ୍ଟୱେର୍ ଇଣ୍ଡଷ୍ଟ୍ରି ଏତେ ଗ୍ରୋ ହେଇନି। ତ ସେଥିପାଇଁ ଆମର US, UK and ଦିଲ୍ଲୀରେ ବ୍ରାଞ୍ଚେସ୍ ଅଛି ସଫ୍ଟୱେର୍ କମ୍ପାନୀର।
ବେସ୍ ଆପଣଙ୍କର ଭୁବନେଶ୍ୱର।
ହଁ, କିନ୍ତୁ ସେଇ ଯେଉଁ ବ୍ରାଞ୍ଚେସ୍ ଅଛି, ସେଠି ଲିମିଟେଡ୍ ଷ୍ଟାଫ୍ ଅଛନ୍ତି, 10 ଜଣ, 15 ଜଣ। ବଟ୍ ଏଇଠି ମୋ ପାଖରେ 40-42 ଜଣ ଷ୍ଟାଫ୍ ଅଛନ୍ତି। ସୋ ମୁଁ ଏଇଆ ଚାହେଁ କି ଓଡ଼ିଶାର ଗ୍ରୋଥ୍ ହଉ। ତ ଓଡ଼ିଶାର ଗ୍ରୋଥ୍ ହେବା ପାଇଁ ମୁଁ ଇଭେନ୍ ଯେଉଁ ନାଁ ଦେଇଛି bhubaneswaroffice.com, ମାନେ ମୁଁ ଭୁବନେଶ୍ୱରକୁ ହିଁ ଲିମିଟ୍ ରଖିଛି। ହଁ, ତାପରେ ନେକ୍ସଟ ବି ଅଛି odishaoffice.com, ମାନେ ନେକ୍ସଟ ପାର୍ଟ ମେ ବି ଆଉ ଗୋଟେ ନେକ୍ସଟ ଇଣ୍ଟରଭ୍ୟୁରେ ଆମେ ଯେତେବେଳେ ବସିଥିବା, ସେଇଟା ବି ହେଇଥିବ। ହଁ, ତ odishaoffice.com ବି ରେଜିଷ୍ଟର୍ଡ ଅଣ୍ଡର ମି, ସେଇଟା ବି ହେଇପାରେ ଅପକମିଂ। ତ because ଆମେ ଓଡ଼ିଶାର ପୁଅ, ଓଡ଼ିଶା ମାଟିରେ ଜନ୍ମ ହେଇଛେ, ତ ଓଡ଼ିଶା ପାଇଁ ଆମେ କିଛି କରିବା ଦରକାର।
ତ ଆମ ଓଡ଼ିଶା ଲୋକଙ୍କର ସଫ୍ଟୱେୟାର ବର୍ତ୍ତମାନ ସେତିକି ଡିମାଣ୍ଡ ହେଇନାହିଁ, ଯେଉଁଥିପାଇଁ କି ଆହୁରି ଅଧିକା ଅଧିକା ସଫ୍ଟୱେୟାର ଆପ୍ଲିକେସନ୍ସ ଆସିବ କିମ୍ବା ଲୋକ ପ୍ରତି ଡେ ଟୁ ଡେ ଲାଇଫ୍ରେ ସଫ୍ଟୱେୟାରଟା ୟୁଜ୍ କରିପାରିବେ। ତାର ଯେଉଁ ଆମର ଆପଣ ଦେଖନ୍ତୁ, ଗୋଟେ ଅନଲାଇନ୍ ବିଜନେସ୍ କଥା ମୁଁ କହୁଛି, ଆମର ବ୍ଲିଙ୍କିଟ୍ ହେଲା, ଫ୍ଲିପକାର୍ଟ, ମିଶୋ, ଏ ତ ସବୁ ମାନେ ଆମାଜନ୍ ଫାମାଜନ୍ ଗାଁ ପର୍ଯ୍ୟନ୍ତ ପହଞ୍ଚି ଗଲେଣି। କିନ୍ତୁ ଯେଉଁ ଗ୍ରସରୀ ଡେଲିଭରି ଏସବୁ କେବଳ ଲିମିଟେଡ୍ ଟୁ ଭୁବନେଶ୍ୱର, କଟକ ଏସବୁ ଜିନିଷରେ ହେଇଯାଏ। ସେଟା ଗାଁ ଗାଁ ଯାଏ ପହଞ୍ଚି ପାରେନି କି ଲୋକଙ୍କୁ ବି ସେତିକି ଆସିନି ଆଜି ପର୍ଯ୍ୟନ୍ତ ନିଡ୍ ଯେ ନାଇଁ, ଆମେ ଗୋଟେ ସଫ୍ଟୱେୟାର ଜାଗାରେ ଯାଇକି କିମ୍ବା ଆମେ ସେତିକି ୟୁଜ୍ କରିବୁ ସଫ୍ଟୱେୟାରଟାକୁ, ଯେବେକି ସମସ୍ତଙ୍କ ହାତରେ 4G 5G mobile ଅଛି। ତ ସେଇଟାକୁ ଆପଣ କେମିତି ଭାବିଛନ୍ତି ଯେ ସବୁ ଲୋକଙ୍କ ପାଖରେ ପହଞ୍ଚି ହବ କି?
IT is next future. AI ଆସିଲାଣି, ମେସିନ୍ ଲର୍ଣ୍ଣିଂ, ସାଇବର ସିକ୍ୟୁରିଟି, ସବୁ ଯାକ IT, ଏଭ୍ରିୱେର୍ IT. ଆମେ ବି ଏଇଠି ବସିଛେ, ଏଇଠି ବହୁତ ଯାକ ଜିନିଷ ଅଟୋମେଟେଡ୍ ଅଛି। ତ ଥିଙ୍ଗ is that ଗାଁ ଗାଁ ଛୋଟ ଛୋଟ ଲେଭେଲରେ ଆମେ ବହୁତ ଛୋଟ ଛୋଟ ଏଣ୍ଟରପ୍ରିନରକୁ ସପୋର୍ଟ କରୁଛୁ। ଯେମିତି ଆପଣ କହିଲେ, grocery application, grocery delivery application ବହୁତ ମାନେ ଜଣଙ୍କ ପାଇଁ ବନା ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଆପ୍ଲିକେସନ୍ ହେଇଛି। But thing is that Odisha ଏବେ ବି ମାନୁଆଲି ପେନ୍ ପେପରରେ ଚାଲିଛି। ତ ପେନ୍ ଆଣ୍ଡ ପେପରରେ ଚାଲିଲେ ସେ ପେନ୍ ଆଣ୍ଡ ପେପରଟା, ପେପର କେବେ ବି ମିସ୍ ହେଇଯାଇପାରେ, କ୍ୟାଲକୁଲେସନ୍ କେବେ ବି ଭୁଲ ହେଇଯାଇପାରେ, ବଟ୍ କେବେ ସଫ୍ଟୱେର୍ କେବେ ଭୁଲ ହେବନି। ଆଣ୍ଡ ଯେତେବେଳେ ଯାଏ ଆପଣ ପେନ୍ ପେପରରେ ଚାଲିବେ, ଆପଣ ବିଜନେସ୍ ଗୋଟେ ଲିମିଟେଡ୍ ହେଇକି ରହିଲା। ହଁ, ଯେତେବେଳେ ଆପଣ ପେନ୍ ପେପର ଛାଡ଼ିଲେ ଆଣ୍ଡ ସଫ୍ଟୱେରକୁ ଇମ୍ପ୍ଲିମେଣ୍ଟ କଲେ, ସେ ଓନର ସେଇଠୁ ଫ୍ରି ହେଇଗଲେ ଆଣ୍ଡ ଓନରଙ୍କର ମାଇଣ୍ଡ ଫ୍ରି ହେଇଗଲା। ଓନର ଏବେ ଲାଗିବେ ନ୍ୟୁ ଇନଭେଷ୍ଟମେଣ୍ଟ ପାଇଁ, ନୂଆ ବିଜନେସ୍ ପାଇଁ। ତ ଯେତେବେଳେ ଜଣେ କ୍ୟାପାବଲ୍ ଅଛି ମଲ୍ଟିପଲ୍ ବିଜନେସ୍ କରିବା ପାଇଁ ଆଣ୍ଡ ମଲ୍ଟିପଲ୍ ବିଜନେସ୍ କଲେ ଓଡ଼ିଶାର ହିଁ ଗ୍ରୋଥ୍ ହେଉଛି, ଓଡ଼ିଶାର ଲୋକ ଚାକିରି ପାଉଛନ୍ତି, ଅଲ୍ଟିମେଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବେନିଫିଟ୍ ହେଉଛି। ତ software is like raw material. ସବୁ ଜିନିଷ ପାଇଁ ସଫ୍ଟୱେରର ଜରୁରତ ଅଛି ଆଣ୍ଡ ଲୋକମାନଙ୍କୁ ସେଇଟା ବୁଝିବା ଦରକାର, ପେନ୍ ପେପରରୁ ବାହାରିକି ସଫ୍ଟୱେର ଉପରେ ଇନଭେଷ୍ଟମେଣ୍ଟ କରିବା ଦରକାର।
ଆଉ ଗୋଟେ ଯେଉଁ ଜିନିଷ ଆପଣ କହିଲେ, ପ୍ରାକ୍ଟିକାଲ ଫିଲ୍ଡରେ ଆପ୍ଲାଏ କରିବା, ଯେଉଁଟା ପାଠଟା ପଢ଼ୁଛନ୍ତି, ଥିଓରିଟିକାଲ ଅପେକ୍ଷା ପ୍ରାକ୍ଟିକାଲି ବେଶୀ ଆପ୍ଲାଏ କଲେ ବୋଧେ ସେଇଟା ଆଉ ଟିକେ ଭଲ ହେଇପାରିବ। ଆମର ବର୍ତ୍ତମାନ ସବୁଠାରୁ ପୋଲିସ ହେଲେ କିମ୍ବା CID କିମ୍ବା ସାଇବର ସିକ୍ୟୁରିଟି, ଏଇ ସବୁ ଜିନିଷ ହେଉଛି ବର୍ତ୍ତମାନ ଆମର ଡିଜିଟାଲି ସବୁ ଏଇସବୁ ଜିନିଷରେ ଚାଲିଛି। ତ ଆମେ ଆପଣ ସେଟା ଗୋଟେ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆପଣଙ୍କର ଡିଜିଟାଲ ଇଏ ଥ୍ରେଟ୍ ବାବଦକୁ। ତ ସାଇବର ସିକ୍ୟୁରିଟିଟାକୁ କେମିତି ଇଏ କରିବେ? କାହିଁକିନା ଆଜିକାଲି ବହୁତ ହି ଜ୍ୟାଦା ଫ୍ରଡ୍ ହେଉଛି, ଯେଉଁଠିକି ସବୁଠାରୁ ମେନ୍ ପ୍ରୋବ୍ଲେମ୍ ହେଲା ଆମେ ଯିଏ ଫ୍ରଡ୍ କରୁଛି ତାକୁ ଧରି ପାରୁନାହାନ୍ତି। ଯିଏ ଚୋର ତାଠି ପହଞ୍ଚିବା ପସିବଲ୍ ହିଁ ନାହିଁ, ସେତିକି ଡେଭଲପ୍ ହେଇନି ଆଜି ପର୍ଯ୍ୟନ୍ତ ବୋଧେ ଆମର ସଫ୍ଟୱେୟାର। ତ ସେଇଟା ଆପଣ କେମିତି ଦେଖୁଛନ୍ତି? ଡିଜିଟାଲ ଫ୍ରଡ୍କୁ କେମିତି ଅଟକେଇ ହେବ କିମ୍ବା ଆଉ କ'ଣ ଆପଣଙ୍କର ତା ପାଇଁ କାମ ରହୁଛି?
ଦେଖନ୍ତୁ, ପିଲାବେଳେ ଆମେ ପୋଲିଓ ବୁନ୍ଦା ନେଇଛେ। ପୋଲିଓ ବୁନ୍ଦାର ମେନ୍ କାମ ହେଲା ଆପଣଙ୍କୁ ପୋଲିଓ ହେବନି। ତ that is called awareness. Cyber କ୍ରାଇମ୍ରେ, ହଁ, ପ୍ରିକସନ୍। ସାଇବର କ୍ରାଇମ୍ରେ 97% କ୍ରାଇମ୍ ଡିଟେକ୍ଟ ହେଇପାରେନି, ଧରା ପଡ଼େନି। ତ ସେଥିପାଇଁ ଲୋକମାନଙ୍କୁ ଆୱେର୍ କରିବା ଦରକାର। ଇଭେନ୍ ପୋଲିସ ଲେଭେଲରେ, CID ଲେଭେଲରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାମ୍ପେନ୍ କରୁଛୁ। ସେଇ କ୍ୟାମ୍ପେନ୍ରେ ଲୋକମାନଙ୍କୁ ଲିଫଲେଟ୍ ବଣ୍ଟା ହେଉଛି। ଦଶହରା ଯେଉଁ ପ୍ରୋଗ୍ରାମ ହେଲା, ସେଠି ବଡ଼ ବଡ଼ ଏଲଇଡ଼ିରେ କୁହାହେଉଛି, ଟିଭିରେ ଆଡ଼୍ ଚଲା ହେଉଛି, ହ୍ୱାଟ୍ସଆପ୍ରେ ମେସେଜ୍ ପଠା ହେଉଛି କି କେଉଁ କେଉଁ ଜିନିଷ ସାଇବର ଫ୍ରଡ଼୍ରେ ଆସୁଛି, ସେଇଠୁ କେମିତି ଦୂରକୁ ରହିବା। ମେନଲି ଯେଉଁମାନେ ସିନିୟର ସିଟିଜେନ୍, ସେମାନେ କିଛି ଏକ୍ସଟ୍ରା ପଇସା ଲୋଭରେ କେଉଁ ଲିଙ୍କ କ୍ଲିକ୍ କରିଦେଉଛନ୍ତି, OTP share କରିଦେଉଛନ୍ତି, କିଛି APK download କରିଦେଉଛନ୍ତି, ସେଇଠି ଫ୍ରଡ଼୍ ହେଇଯାଉଛି। ଛୋଟ ପିଲାମାନେ ବି କରୁଛନ୍ତି। ତ ବେସିକ୍ ଜିନିଷ ହେଲା କି ଯେମିତି ମୁଁ କହିଲି, 97% ଟ୍ରାକ୍ ହୁଏନି। ତ ମେନ୍ ଅବଜେକ୍ଟିଭ ଆମର ଏଇଟା ରହିବ କି ଲୋକମାନଙ୍କୁ ଆୱେର୍ କରିବା। ଲୋକମାନଙ୍କୁ ଆୱେର୍ କରିକି କେଉଁ କେଉଁ ଜିନିଷ ଠିକ୍, କେଉଁ କେଉଁ, ଯେମିତି ଗୋଟେ ପିଲାଟି ସ୍କୁଲକୁ ଯିବା ପୂର୍ବରୁ ତାର ପ୍ୟାରେଣ୍ଟସ୍ ତାଙ୍କୁ ଶିଖେଇ ଦିଅନ୍ତି ଏଇ ଏଇ ଜିନିଷ ଠିକ୍, ଏଇ ଏଇ ଜିନିଷ ଭୁଲ, ସେଇଟା ଆମେ ସମସ୍ତଙ୍କୁ ଆୱେର୍ କରିବା ଦରକାର। ଆଣ୍ଡ ଯେଉଁ 3% ହେଲା, ସେ 3% ଯେଉଁ କ୍ରାଇମ୍ ହେଉଛି ସାଇବର କ୍ରାଇମ୍, ସେଥିରେ ମୋର ଗୋଟେ ବଡ଼ ଭୂମିକା ଅଛି। ମୁଁ ପୋଲିସକୁ ଟ୍ରେନିଂ ଦେଉଛି, CIDକୁ ଟ୍ରେନିଂ ଦେଉଛି। ସାଇବର କ୍ରାଇମ୍ରେ ଡିଫରେଣ୍ଟ ଟୁଲ୍ସ ଅଛି କି କେମିତି ତାକୁ ଡିଟେକ୍ଟ କରିବା, କେମିତି ଟ୍ରାକ୍ କରିବା, ବଡ଼ ବଡ଼ ଯେଉଁ ଆମାଉଣ୍ଟ, ହ୍ୟୁଜ୍ ଆମାଉଣ୍ଟର ଲସ୍ ହେଉଛି, କେମିତି ତାକୁ ରିକଭର କରିବା। ଇଭେନ୍ ଏବେ ରଥଯାତ୍ରା ସିଜନରେ ବହୁତ ଗୁଡ଼ିଏ ଫଲ୍ସ ୱେବସାଇଟ୍ ବନା ହେଇଛି ପୁରୀ ରଥଯାତ୍ରା ନାଁରେ ଆଣ୍ଡ ସେଇଥିରୁ ଫଲ୍ସ ପଇସା ନିଆହେଇଯାଇଛି ଫରେନ୍ ଗେଷ୍ଟମାନଙ୍କର, ସେଇଟା ଟ୍ରାକ୍ କରିବା, ସେଥିରେ ବି ମୋର ଗୋଟେ ଆକ୍ଟିଭ ଯୋଗଦାନ ଅଛି, ପାର୍ଟିସିପେସନ୍ ଅଛି। ତ ଏଇ ଜିନିଷଟା କିଛି ପରସେଣ୍ଟ ଟ୍ରାକ୍ କରିହେବ, ବଟ୍ ମେନ୍ ଅବଜେକ୍ଟିଭ ଲୋକମାନଙ୍କୁ ଆୱେର୍ କରାଇବା।
ଓଡ଼ିଶାରେ ଗୋଟେ ନୂଆ ୱେବସାଇଟ୍ ଡେଭଲପ୍ ହେଉଛି, AI mission website, ସେଇଟାରେ ଆପଣ କାମ କରୁଛନ୍ତି। ତାର କ'ଣ ଡେଫିନେସନ୍ କ'ଣ ଆଉ କେମିତି କାମ କରେ ସେଇଟା?
ତ ଇଣ୍ଡିଆରେ ଲିମିଟେଡ଼ କିଛି ତିନିଟା ଚାରିଟା ଷ୍ଟେଟ୍ ଅଛି ଯେଉଁଠିକି AI ପାଇଁ ସେମାନେ ଇନିସିଏଟିଭ୍ ନିଅନ୍ତି, ମୋଟିଭେସନ୍ କରନ୍ତି ୟା ସପୋର୍ଟ ଦିଅନ୍ତି। ତ ଓଡ଼ିଶା ୱାନ୍ ଅଫ୍ those. ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ AI ଉପରେ ବହୁତ ଇଣ୍ଟରେଷ୍ଟ ନେଲେ।
ସୋ ଡିସେମ୍ବର, ଆରାଉଣ୍ଡ ଡିସେମ୍ବରରେ ଆମେ ଗୋଟେ ପୋର୍ଟାଲ ବନେଇଲୁ ଆଣ୍ଡ ଲଞ୍ଚ ହେଲା, ଆମର ଅନରେବଲ୍ CM launch କଲେ, that is Odisha AI Mission। ତ ଓଡ଼ିଶାରେ ଯାହା ଯାହା ଏଆଇର ଆକ୍ଟିଭିଟିଜ୍ ଅଛି, ତ ଓଡ଼ିଶାର ଯାହା ଯାହା ଆକ୍ଟିଭିଟିଜ୍ ଅଛି ପ୍ରତି ସ୍କୁଲ ଲେଭେଲରେ, ବ୍ଲକ ଲେଭେଲରେ, କଲେଜ ଲେଭେଲରେ, ଇଭେନ୍ କର୍ପୋରେଟ୍ ଲେଭେଲରେ, ସବୁ ଓଡ଼ିଶା ଏଆଇ ମିଶନରେ ଅପଡେଟେଡ୍ ଅଛି। ତ ସେଇଠି ଓଡ଼ିଶା ଏଆଇର ସବୁ ଇନିସିଏଟିଭ୍ ଆଣ୍ଡ ସପୋର୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ କାହାକୁ କ'ଣ ସପୋର୍ଟ ଦିଆହେଲା, କିଏ ଏଆଇର ଗୋଟେ ଭଲ ଟୁଲ୍ ବନେଇଲେ, କିଛି କଲେ, ତ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ଆଣ୍ଡ ପ୍ରାଇଭେଟର ଇନିସିଏଟିଭ୍ ସବୁ ଗୋଟେ ପୋର୍ଟାଲରେ ରହିଲା। ତ that is called Odisha AI Mission government. ହଁ।
ଗ୍ଲୋବାଲ ଏଆଇ ମ୍ୟାପ୍, ତ ସେଠି ଓଡ଼ିଶାକୁ କେମିତି ଦେଖୁଛନ୍ତି, ତାର କେମିତି ପୋଜିସନ ରହିବ?
ଗ୍ଲୋବାଲ ଏଆଇ ମ୍ୟାପ୍ରେ ଓଡ଼ିଶାର ଗ୍ରୋଥ୍ ଭଲ ଅଛି। ଓଡ଼ିଶା ଜଷ୍ଟ ଏବେ ଇନିସିଏଟିଭ୍ ନେଲା, ଏଇ ଡିସେମ୍ବରରେ ହିଁ ଇନିସିଏଟିଭ୍ ହେଇଛି। ଏଇଟା ତାର ପ୍ରଥମ ବର୍ଷ ଆମେ ଓଡ଼ିଶା ଏଆଇ ମିଶନ ପାଇଁ। ତ ଧୀରେ ଧୀରେ ଆମେ ଗ୍ରୋଥ୍ କରିବା ପାଇଁ ଲାଗିବୁ। ଓଡ଼ିଶା ବି ଅନ୍ୟ ଷ୍ଟେଟ୍ ଭଳି, ଅନ୍ୟ ଦେଶ ଭଳି ଆଗକୁ ବଢ଼ିବ ଏଆଇ ଉପରେ। ହଁ।
ତ ଆଉ ଗୋଟେ ଆପଣଙ୍କ ଅର୍ଗାନାଇଜେସନ୍ ଫ୍ଲେକ୍ସିବଲ୍ ୱାର୍କ ଏନଭାରମେଣ୍ଟ ଆଉ ଫନ୍ ୟେଟ୍ ଇନଫର୍ମେଟିଭ୍, ଏଇ ଦୁଇଟା ଜିନିଷ ଆପଣଙ୍କ ଅର୍ଗାନାଇଜେସନର ମୂଳ ମନ୍ତ୍ର, ଯେଉଁଥିପାଇଁ କି ଲୋକମାନେ ଅଧିକା କାମ କରିବାକୁ ଇଣ୍ଟରେଷ୍ଟ ନିଅନ୍ତି। ତ ତା ଉପରେ ଆପଣ କେମିତି 9 ଟୁ 6 ୱାର୍କ ଆଉ ଏଇଟାକୁ କେମିତି ଡିଫାଇନ୍ କରିବେ ଆଉ କେମିତି ତାକୁ ମାନେ ଏଇଟା ଆକ୍ଚୁଆଲି ବି କାମ କରିହବ ବୋଲି, ଫନ୍ ୟେଟ୍ ଇନଫର୍ମେଟିଭ୍ କେମିତି କରିହବ ସେଇଟା ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ଗ୍ରୁପ୍ ବନେଇଛୁ ଟିୟୁସି ଗ୍ରୁପ୍, ଟିୟୁସି ମାନେ ହେଉଛି ଦ ୟୁନିକ୍ କଲଚର। ତ culture is something different. ତ କ'ଣ କଲଚର ଡିଫରେଣ୍ଟ? କାମ ତ ସବୁଠି ହେଉଛି। ତ ଏଠି ଡିଫରେଣ୍ଟ କଲଚର ହେଲା, ମୁଁ ଯେତେ ଚାହେଁ କି ୟଙ୍ଗ ଟିମ୍କୁ ରଖିବା ପାଇଁ, ଯେଉଁମାନେ ପ୍ୟାସନେଟ୍, ଯେଉଁମାନେ ଇନୋଭେଟିଭ୍। ଆଣ୍ଡ ୟଙ୍ଗ ଟିମ୍ ଆସିଲା ପରେ ଆମେ ଡିଫରେଣ୍ଟ ଆକ୍ଟିଭିଟିଜ୍ କରୁ। ଇଚ୍ ମିଟିଂ ଆମେ ବାହାରେ ରେଷ୍ଟୁରାଣ୍ଟରେ କରୁ, ଗୋଟେ ବଡ଼ ବଡ଼ ବାର୍ଥଡେ ଫଙ୍କସନ୍ ହେଲା ବଡ଼ ବଡ଼ ରିସୋର୍ଟକୁ ଯାଉ। ତାଙ୍କର ମନ୍ଥଲି ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ଆମେ ଲୁଡୋ କମ୍ପିଟିସନ୍, ଚେସ୍ କମ୍ପିଟିସନ୍, ତାସ କମ୍ପିଟିସନ୍ କରୁ ମାଇଣ୍ଡ ରିଲାକ୍ସ ପାଇଁ। ଇଭେନ୍ ଏଇ ବର୍ଷ ହିଁ ଆମେ ଗୋଟେ କ୍ୟାଫେଟେରିଆ ବନେଇଛୁ, ଯେଉଁଠିକି ଯେମିତି ବଡ଼ MNC ମାନେ ଫ୍ରିରେ ଖାଇବାକୁ ଦିଅନ୍ତି, ଅନଲିମିଟେଡ଼ ଫୁଡ଼୍ସ, ସେମିତି ଆମେ ଅନଲିମିଟେଡ଼ ଫୁଡ଼୍ ଦେଇଛୁ। ଇଭେନ୍ ଏବେ ରିସେଣ୍ଟଲି ଆମେ ଡେ ଟାଇମ୍ ଅଫ୍ ଗୋଟେ କରିଦେଇଛୁ କି ତମେ ଯେଉଁ ଟାଇମ୍ରେ ଯାଇକି କ୍ୟାଫେଟେରିଆରେ ବସିକି ନିଜେ ଏଣ୍ଟରଟେନ୍ ହୁଅ, ମାଇଣ୍ଡ ଯଦି ଷ୍ଟ୍ରେସ୍ ଅଛି ରିଲାକ୍ସ ହୁଅ and come back to work। ତ ଏଇଠି କ'ଣ ହେଇଛି, ଏଇ ଯେଉଁ ଡିଫରେଣ୍ଟ ଇନିସିଏଟିଭ୍ ନେଲା ପରେ ଆମର HR team ଦେଖିଲେ କି there is a growth in their performance। ତ ଆହୁରି ବି ମୁଁ ତାଙ୍କୁ ମୋଟିଭେଟ୍ କରୁଛି। ଇଭେନ୍ ଆମର ସୋସିଆଲ ମିଡ଼ିଆ ପ୍ରୋଫାଇଲକୁ ଆପଣ ଯିବେ, ଯେତିକି କର୍ପୋରେଟ୍ ଇଭେଣ୍ଟସ୍ ଆଣ୍ଡ ଆମେ ମିଟିଂ ଆଟେଣ୍ଡ କରୁ, ସେତିକି ହିଁ ଅଲମୋଷ୍ଟ ସେତିକି ଫନ୍ ଆକ୍ଟିଭିଟିଜ୍ କରୁ। ତ ଏଇସବୁ ଜିନିଷ ହେଲେ ଏମ୍ପ୍ଲୟି ମାନେ ମୋଟିଭେଟେଡ଼ ରୁହନ୍ତି towards their job and each employee ମାନଙ୍କୁ କିଛି ତାଙ୍କର ରୋଲ୍ ଆସାଇନ୍ ହୁଏ, ଲିଡରସିପ୍ ରୋଲ୍ ଆସାଇନ୍ ହୁଏ। ସୋ ସେମାନେ ଓନରସିପ୍ ନେଇକି କାମ କରନ୍ତି। So that is a like biggest achievement for us। ତ ମୁଁ ଆଜି ଆପଣଙ୍କ ପାଖରେ ବସିଛି because ମୋ ପଛରେ ସେମାନେ ନିଜ ନିଜର ରେସ୍ପନ୍ସିବିଲିଟି, ଓନରସିପ୍ ନେଇକି କାମ କରିଛନ୍ତି। ସୋ ତାଙ୍କ ପାଇଁ ହିଁ ମୁଁ ଆଜି ଯେଉଁଠି ବି ଅଛି, ତାଙ୍କ ପାଇଁ ହିଁ ଅଛି।
That's a very great to know that କି ଆପଣ ଆପଣ ଏମ୍ପ୍ଲୟି ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି, ବହୁତ ଭଲ କଥା ସେଇଟା। ସେକେଣ୍ଡ ଜିନିଷ ହେଲା, ଆପଣ କମ୍ ସେ କମ୍ 10 ଇୟର୍ସର ଜର୍ଣ୍ଣି ପାସ୍ କରି ସାରିଲେଣି। ଆପଣ ମାନେ ଲଣ୍ଡନରୁ ପଢ଼ିକି ଆସିକି ଷ୍ଟାର୍ଟିଂ କରିବା ଷ୍ଟାର୍ଟଅପ୍ ଆପଣଙ୍କର 10 ଇୟର୍ସ।
ଆରାଉଣ୍ଡ 13 ଇୟର୍ସ।
ଆପଣ ତା ଭିତରେ ପାଞ୍ଚରୁ ଛଅ ପ୍ରକାର ଭେଞ୍ଚର୍ସରେ କାମ କରି ସାରିଲେଣି। ଆଉ ପରେ ଆପଣଙ୍କର କ'ଣ ଗୋଲ୍ ଅଛି, କ'ଣ ଲାଇଫର ଆଉ ନୂଆ ଜିନିଷ କରିବାର କ'ଣ ଇଚ୍ଛା ଅଛି?
ଦେଖନ୍ତୁ, ବହୁତ ଗୁଡ଼େ ଗୋଲ୍ ଅଛି, ବହୁତ ଗୁଡ଼େ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଓପନ୍ କରିବାର ଅଛି, but somehow they are in planning stage। ତ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଏଇଠି ବସିବା ଏଗେନ୍, ତ ଆମେ ସେତେବେଳେ ଆମର ଗେଷ୍ଟମାନଙ୍କୁ କହିବା। ବଟ୍ ଫିଲହାଲ ଯେହେତୁ ପ୍ଲାନିଂ ଷ୍ଟେଜ୍ରେ ଅଛି, କିଛି ଇମ୍ପ୍ଲିମେଣ୍ଟ ହେଇନି। And it is not about new and new, existing ଯେଉଁ ବି ପାଞ୍ଚଟା ଭେଞ୍ଚର ଅଛି, ତାକୁ ବି ପରଫେକ୍ଟଲି ଆମକୁ ରନ୍ କରିବାର ଅଛି, ତାର ବି ସକ୍ସେସ୍ ଗ୍ରୋଥ୍ ଲେଭେଲକୁ ଦେଖିବାର ଅଛି। ତ ଏକ୍ଜିଷ୍ଟିଂଟାକୁ ମେଣ୍ଟେନ୍ କରିକି ଆମେ ନୂଆ କ'ଣ ପ୍ଲାନ୍ ଆଉଟ୍ କରିବା, ମୁଁ ନେକ୍ସଟ ଇଭେଣ୍ଟ ମାନେ ନେକ୍ସଟ ଆମର ମିଟିଂରେ ମୁଁ ନିଶ୍ଚିତ ଜଣାଇବି।
ଆମେ ବହୁତ ସହଜରେ କହିଦେଲେ ଆପଣ 10 ଇୟର୍ସ ହେଲାଣି ଷ୍ଟାର୍ଟଅପ୍ କଲେଣି କି ଆପଣ 2013ରୁ ଏମିତି କରିକି ଲଣ୍ଡନ ଯାଇକି, କିନ୍ତୁ ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ ତ ନିଶ୍ଚିତ ଥିବ। ତ ଆପଣ କୋଉଟାକୁ ବେଶୀ ଷ୍ଟ୍ରଗଲ୍ ଭାବୁଛନ୍ତି? ଆପଣଙ୍କର ଚାଇଲ୍ଡହୁଡ୍ ହଉ, ଫ୍ୟାମିଲି ହଉ, ସୋସିଆଲ ଷ୍ଟାଟସ୍ କିମ୍ବା ସୋସିଆଲ ରିଲେସନସିପ୍ ହଉ କିମ୍ବା ଫାଇନାନ୍ସ ହଉ, ଯାହା ବି ହଉ, ଆପଣଙ୍କର ଷ୍ଟ୍ରଗଲ୍ଟା ଆକ୍ଚୁଆଲି କୋଉଠି ରହିଛି, ଆପଣ ଯୋଉଟା ଭାବୁଛନ୍ତି?
ଡେଫିନେଟଲି ମେନ୍ ଷ୍ଟ୍ରଗଲ୍ ମୁଁ ଯଦି କହିବି, that is କି ଆପଣ ଲୋକଙ୍କୁ ନେଇକି ଚାଲିବା is a biggest struggle। Sales activity ହେଇ ହିଁ ଯିବ, ସେଇଟା କିଛି ଅସୁବିଧା ନାହିଁ। ବଟ୍ ମେନ୍ ହେଲା man power hiring and retention।
ଲୋକମାନଙ୍କୁ ନେଇକି କାମ କରିବା ସବୁଠୁ ବଡ଼ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା, because ଓଡ଼ିଶାରେ ସ୍କିଲ୍ ପର୍ସନ୍ ମାନେ ରୁହନ୍ତିନି ଆଣ୍ଡ ସମସ୍ତେ ବାହାରକୁ ପଳାନ୍ତି। ଆଣ୍ଡ ଯଦି ସେମାନେ ବାହାରକୁ ଗଲେ, ସେଇଠି ହିଁ ସେଟଲ୍ ହେଇଯାଆନ୍ତି ଆଣ୍ଡ ଓଡ଼ିଶା ଆସନ୍ତି ନାହିଁ। ଆଣ୍ଡ ଓଡ଼ିଶାରେ ଯେଉଁ ଲେଭେଲର ସ୍କିଲ୍ ସେଟ୍ ଅଛି, ତାଙ୍କୁ ଟ୍ରେନିଂ ଦେଇକି, ତାଙ୍କୁ ଗାଇଡ଼ାନ୍ସ ଦେଇକି ତାଙ୍କୁ କାମ କରାଇବା is a different level of achievement. ଯଦି ଆପଣ କରିଦେଲେ, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତ ସେଇଟା ହେଉଛି ଗୋଟେ ବିଗେଷ୍ଟ ଷ୍ଟ୍ରଗଲ୍ ମୁଁ ଯଦି କହିବି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଓଡ଼ିଶା ଏବେ ବି ବହୁତ ପଛରେ ଅଛି ଅନ୍ୟ ଷ୍ଟେଟ୍ମାନଙ୍କ ଅପେକ୍ଷା। ମେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଯଦି ବେନିଫିଟ୍ ମିଳିପାରନ୍ତା, ଆଉ ଟିକେ ଆମେ ଆଗକୁ ବଢ଼ିପାରନ୍ତେ। ତ ଏମିତି ଦୁଇ ତିନିଟା ଅଛି। ଆପାର୍ଟ ଫ୍ରମ୍ that, ବାକି ସବୁ ଷ୍ଟ୍ରଗଲ୍, ଗୋଟେ ଏଣ୍ଟରପ୍ରିନର ଆଗରେ କିଛି ଷ୍ଟ୍ରଗଲ୍ ନାହିଁ। Everything, every day is a new day, new challenge for us. ତ କେଉଁଟାକୁ ଷ୍ଟ୍ରଗଲ୍ ଭାବିଦେଲେ ସେଇଟା ମୁଣ୍ଡରେ ଷ୍ଟ୍ରେସ୍ ହେଇଯିବ। ଷ୍ଟ୍ରଗଲ୍ କିଛି ନାହିଁ। ଗୋଟେ ଗୋଟେ ଆମର ଗୋଟେ ଗୋଟେ ଲେଭେଲ୍ ଆସିବ, ତାକୁ ଆମେ କ୍ରସ୍ କରିକି ବାସ୍।
ମ୍ୟାନେଜ କରୁଛନ୍ତି ଆଉ। ଆଉ ଗୋଟେ ଜିନିଷ ହେଲା, ଛୋଟବେଳୁ ଆପଣ କମ୍ପ୍ୟୁଟର ଆଉ ବିଜନେସ୍ ଶିଖୁଥିଲେ, କିନ୍ତୁ ଏବେ ଆପଣଙ୍କର ସ୍ପେଶାଲି ଫୋକସ୍ ହେଇଯାଇଛି ସଫ୍ଟୱେର୍ ଡେଭଲପମେଣ୍ଟ ଉପରେ। ତ କିନ୍ତୁ ତାପରେ ବିଜନେସ୍ ବି ଆପଣଙ୍କର ଚାଲିଛି। ତ ସଫ୍ଟୱେର୍ ଆଉ କେତେ ଡେଭଲପ୍ ହେବା ଦରକାର, ପିଲାମାନେ ଆଉ କେତେ ନିଜକୁ ଏତେ କି ସ୍କିଲଫୁଲ୍ କରିବା ଦରକାର, ଯେଉଁଟାକି ସବୁ ଲୋକଙ୍କ ପାଖରେ ସଫ୍ଟୱେର୍ ପହଞ୍ଚି ପାରିବ ଆଉ ତାକୁ ଆମେ ଠିକ୍ ସେ ୟୁଜ୍ କରିପାରିବା?
ଏବେ ଏଆଇ ଆସିଲା ପରେ ସବୁ ଲୋକଙ୍କ ପାଖରେ ଅଲରେଡ଼ି ସଫ୍ଟୱେର୍ ଅଛି। ଇଭେନ୍ ମୋର ପ୍ୟାରେଣ୍ଟସ୍ ବି ଏଆଇରେ ସର୍ଚ୍ଚ କରିକି ରେଜଲ୍ଟ ପାଇଯାଉଛନ୍ତି ଆଉ ଆମକୁ ପଚାରୁନାହାନ୍ତି ଏଇଟା କେମିତି ହେଉଥିଲା। ଗୋଟେ ଟାଇମ୍ରେ ଆମକୁ ପଚାରୁଥିଲେ। ଇଭେନ୍ ଏବେ ସେଇଟା ଏଆଇରେ ହେଇଯାଉଛି। ଇଭେନ୍ ଏଆଇ ଭିଡ଼ିଓ ବି ବନେଇ ଦେଉଛି, ଏଆଇ ଇମେଜ୍ ବି ବନେଇ ଦେଉଛି। So thing is that software ସମସ୍ତଙ୍କ ପାଖରେ ପହଞ୍ଚିଲାଣି, but effective use of software ଆମକୁ ଦେଖିବାର ଅଛି। ସଫ୍ଟୱେର୍କୁ ଆମେ ଭଲ କାମରେ ଲଗେଇବା, ଖରାପ କାମରେ ଲଗେଇବାନି। ସଫ୍ଟୱେର୍ କେମିତି ଆମର କାମଟାକୁ ମଲ୍ଟିପ୍ଲାଏ କରିବ, ସେଇଟା that is a biggest.
ପିଲାମାନେ ତାକୁ ବେଶୀ କାମରେ ନ ଲଗେଇକି ରିଲ୍ସ କରିବା କିମ୍ବା ୟୁଟ୍ୟୁବରେ ସର୍ଟସ୍ କରିବା, ଏସବୁଥିରେ ବେଶୀ ୟୁଜ୍ କରୁନାହାନ୍ତି ଏଆଇକୁ? ଯେଉଁମାନେ ପାଠ ପଢ଼ିନାହାନ୍ତି ସଫ୍ଟୱେର୍ ପାଠ, ନର୍ମାଲ +2 ଗ୍ରାଜୁଏଟ୍ ପିଲା, ସେମାନେ ବି ସଫ୍ଟୱେର୍ରେ ରିଲ୍ସ ବନେଇ ଦେଉଛନ୍ତି, ଯେଉଁ ଭିଡ଼ିଓସ୍ ବନେଇ ଦେଉଛନ୍ତି ଏଆଇର ଭଏସ୍ ଫଏସ୍ ସବୁ ଦେଇକରି। ତ ସେଇଟା କ'ଣ ତାଙ୍କର ଗୋଟେ ରୋଜଗାରର ପନ୍ଥା ହେଇପାରିବ ନା କେବଳ ସେତିକି ଏଣ୍ଟରଟେନମେଣ୍ଟ ରିଲେଟେଡ଼ ହେଇକି ରହିଯିବ?
ଦେଖନ୍ତୁ, କେଉଁ ବି ଜିନିଷ କି ଆମେ ସଚିନ ତେନ୍ଦୁଲକରଙ୍କର ଏକ୍ଜାମ୍ପଲ୍ ନେବା। ସିଏ ଗୋଟେ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଥିଲେ, ତାଙ୍କର ଏଣ୍ଟରଟେନମେଣ୍ଟ ଥିଲା। ଧୀରେ ଧୀରେ ସେ ଏଣ୍ଟରଟେନମେଣ୍ଟରୁ କ୍ରିକେଟକୁ ଉପରେ ସିରିୟସ୍ ହେଲେ ଆଣ୍ଡ ନିଜର କରିୟର ବନେଇଲେ। ହଁ, ମାଷ୍ଟର ବ୍ଲାଷ୍ଟର ହେଇଗଲେ। ଏବେ ଡିପେଣ୍ଡ କରୁଛି ସେଇ ଯେଉଁ ପର୍ଟିକୁଲାର ଷ୍ଟୁଡେଣ୍ଟ ଉପରେ, ସେଇ ପିଲାଙ୍କ ଉପରେ କି ତମେ ରିଲ୍କୁ ନେଇକି କ୍ୟାରିୟର ଯଦି ବନେଇବ ତାହେଲେ ତମେ ବନାଅ। ଯଦି ଏଣ୍ଟରଟେନମେଣ୍ଟ କରୁଛ, ତାହେଲେ there is a limited time in a day ଯେଉଁଥିରେ ଏଣ୍ଟରଟେନମେଣ୍ଟ ହେବ। ଫୁଲ୍ ଡେଟା ଏଣ୍ଟରଟେନମେଣ୍ଟ କରିଦେଲେ ଆଉ ସେମାନେ ଆଗକୁ ବଢ଼ିପାରିବେ ନାହିଁ।
ଆଉ ପିଲାଙ୍କର ପ୍ରାୟ ସେମାନେ ଜବ୍ ଓରିଏଣ୍ଟେଡ୍ ହିଁ ହେଇକି ରହୁଛନ୍ତି। ଆମେ ପାଠଟା ପଢ଼ିଦେବୁ, ଗୋଟେ ଗୋଟେ ଯାଇକି ଚାକିରି କରିବୁ। କିନ୍ତୁ ଆପଣଙ୍କ ଭଳିଆ ଏଣ୍ଟରପ୍ରେନିୟର ହେବାକୁ ବହୁତ କମ୍ ଲୋକଙ୍କ ପାଖରେ ଆକ୍ସେସ୍ ବି ଅଛି, ଇଣ୍ଟରେଷ୍ଟ ବି ବହୁତ କମ୍ ଲୋକଙ୍କ ପାଖରେ ଅଛି ଆଉ ରିସୋର୍ସେସ୍ ବି ସେମିତି ଅଛି। ତ ଯେଉଁମାନଙ୍କ ପାଖରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ କେମିତି ଆପଣ ମୋଟିଭେଟ୍ କରିବେ ଯେ ନାଇଁ, ତୁମେ ଜବ୍ ନ କରିକି ଏଣ୍ଟରପ୍ରେନିୟର ହେଇପାରିବ କିମ୍ବା ଷ୍ଟାର୍ଟଅପ୍ କରିପାରିବ? କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ପ୍ରାଇଭେଟର ହଉ, କ'ଣ କ'ଣ ଫେସିଲିଟି ସବୁ ଅଛି ସେମାନଙ୍କ ପାଇଁ?
It is not about interest. ଇଣ୍ଟରେଷ୍ଟରେ କେବେ ଆପଣ ଏଣ୍ଟରପ୍ରେନର ହେଇପାରିବେନି। ଆଉ ଯଦି ହେଇ ବି ଗଲେ, ନାଁଟା ବନେଇଦେଲେ, ବଟ୍ ସେଟାକୁ ଆପଣ ସଷ୍ଟେନ୍ କରିପାରିବେନି। ଆପଣଙ୍କର ଡ୍ରିମ୍ ଥିବା ଦରକାର। ଆପଣଙ୍କର ସେଇ ଯେଉଁ ଇଚ୍ଛାଟାକୁ ଫୁଲଫିଲ୍ କରିବାର ଥିବ। ଗୋଟେ ବ୍ୟାଡ଼୍ ଟାଇମ୍ ଆସିଲା, ତାପରେ ମୁଁ କେମିତି ରିକଭର୍ କରିବି, ସେଇଟା ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ଓନ୍ଲି ଆପଣ ଏଣ୍ଟରପ୍ରେନର ହେଇପାରିବେ ଆଣ୍ଡ ବିଜନେସ୍କୁ ଆପଣ ସଷ୍ଟେନ୍ କରିପାରିବେ। ଏଭ୍ରି ଇୟର୍ 12,000ଟା ଷ୍ଟାର୍ଟଅପ୍ ଓଡ଼ିଶାରେ ଲଞ୍ଚ ହେଉଛି ଆଣ୍ଡ 12,000ରୁ ନେକ୍ସଟ ଇୟର୍ରେ 11,000 ସମଥିଙ୍ଗ ଷ୍ଟାର୍ଟଅପ୍ କ୍ଲୋଜ୍ ହେଇଯାଉଛି।
ମାତ୍ର 1000 ଚାଲୁ।
ହଁ, ମାତ୍ର 1000ଟା ରନିଂ ଅଛି। ସେଇଟା first year status. Second year, third year ଆହୁରି ଅଛି। ହଁ।
ଆହୁରି କମି କମି ତାମାନେ ଯାଉଛି।
କମି କମି ଯାଉଛି। ତ it is not about କି ଆମର ଇଣ୍ଟରେଷ୍ଟ, ଆପଣଙ୍କର ଡ୍ରିମ୍ ଥିବା ଦରକାର, ତ ତାହେଲେ ହିଁ ଆପଣ ଏଣ୍ଟରପ୍ରେନର ହୁଅନ୍ତୁ। ଆଣ୍ଡ ଯଦି ଆପଣ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାରେ ପରେ ଆପଣଙ୍କର ଏଣ୍ଟରପ୍ରେନର ହେବାର ଅଛି, ଏଣ୍ଟରପ୍ରେନର ପାଇଁ ଯେଉଁ ଇଣ୍ଟରେଷ୍ଟ ଆପଣଙ୍କର ଅଛି, ତା ପାଇଁ ଏକ୍ସଟ୍ରା ଷ୍ଟଡି କରନ୍ତୁ। କାହିଁକି ଆପଣ ଗୋଟେ ରେଷ୍ଟୁରାଣ୍ଟ ଯଦି କରିବେ, ନିଜକୁ ଖାଇବା ବନେଇ ପାରୁଥିବା ଆସିବା ଦରକାର। କାଲିର ଡେଟ୍ରେ ସେଫ୍ ଯଦି ଆବସେଣ୍ଟ ରହିଲା, ଆପଣ ନିଜେ ଖାଇବା ବନେଇକି ଲୋକଙ୍କୁ ଦେଇଦେବା ଦରକାର, ସୋ that ଗୋଟେ ଦିନ ଆପଣ ରେଷ୍ଟୁରାଣ୍ଟ ବନ୍ଦ କରିଦେଲେ, ନେକ୍ସଟ ଦିନ ଆଉ ଗେଷ୍ଟ କଷ୍ଟମର ଆସିବେ ନାହିଁ। ତ ଏଇ ଜିନିଷଟା ମୋତେ ସଫ୍ଟୱେର୍ ଆସୁଛି ବୋଲି ମୁଁ ସଫ୍ଟୱେର୍ କମ୍ପାନୀ ବନେଇଛି। ମୁଁ ଗୋଟେ ଟାଇମ୍ରେ ମୁଁ ନିଜେ ସଫ୍ଟୱେର୍ ଡେଭଲପର, ମୁଁ କୋଡ଼ିଂ କରୁଥିଲି। ମୁଁ ମୋ ସାଇଡ଼୍ରେ ଆଉ ତିନି ଜଣ ବସେଇକି ମୁଁ କୋଡ଼ିଂ କରୁଥିଲି, ତାଙ୍କୁ ମୁଁ ଶିଖଉଥିଲି। ଆଜିର ଡେଟ୍ରେ ମୁଁ ପୋଲିସକୁ ଟ୍ରେନିଂ କରୁଛି। ମୁଁ ମୋର କୋର୍ ସବଜେକ୍ଟଟା ମୁଁ ଛାଡ଼ିନି। ମୁଁ ଯେତେ ଯାହା ବି ଭେଞ୍ଚର କରିଦେଲେ, ମୁଁ ମୋର କୋର୍ଟାକୁ ଛାଡ଼ିନି, କୋର୍ଟାକୁ ରଖିଛି। ତ ସେମ୍ ଜିନିଷଟାକୁ ଆପଣଙ୍କୁ କରିବାକୁ ପଡ଼ିବ କି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ହେବା ପାଇଁ ପଡ଼ିବ।
ନିଜକୁ ନିଜେ ସେଥିରେ
ଆପାର୍ଟ ଫ୍ରମ୍ that ଆପଣ ସେଇ ଲାଇନ୍ରେ ଆପଣ ଏଣ୍ଟରପ୍ରିନରସିପ୍ କରିପାରିବେ।
ତାହେଲେ ଯାଇକି ଆଉ ରିସ୍କ ମ୍ୟାନେଜମେଣ୍ଟ, ରିସ୍କ ନେବାର କାପାସିଟିଟା ବି ଥିବା ଦରକାର।
ବିଲକୁଲ।
ଅପ୍ସ ଆଣ୍ଡ ଡାଉନ୍ସ ଅଛି।
ହଁ।
ଏତେ ସବୁ ବିଜନେସରେ ଆପଣ ରହିଛନ୍ତି, ଆପଣ ଫ୍ୟାମିଲିକୁ କେମିତି ମେଣ୍ଟେନ୍ କରନ୍ତି? ଆପଣଙ୍କ ଫ୍ୟାମିଲି ଆପଣଙ୍କ ପ୍ରତି କେତେ ସପୋର୍ଟିଭ ଅଛି? ଆଉ ତ କାମ କରିବା ପାଇଁ କେମିତି ଲାଗେ? କିମ୍ବା ଏଠୁ ଷ୍ଟ୍ରେସଫୁଲ୍ ହେଇକି ଯାଇକି ଘରେ ବି ଷ୍ଟ୍ରେସ୍ ହେଇଗଲେ ତ ଆଉ କିଛି ବି କାମ କରିବ, ନେକ୍ସଟ ମର୍ଣ୍ଣିଂ ସେତିକି ଫ୍ରି ହେଇକି ଆପଣଙ୍କୁ ଅଫିସ୍ ଆସିବା ଦରକାର। ଫ୍ୟାମିଲି ଆପଣଙ୍କୁ କେମିତି ସପୋର୍ଟ କରେ? ଆପଣ ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି?
ଦେଖନ୍ତୁ, ଏଣ୍ଟରପ୍ରେନିୟର ଲାଇଫ୍ ଜର୍ଣ୍ଣିରେ ଏଭ୍ରି ଡେ ଗୋଟେ ନୂଆ ଚ୍ୟାଲେଞ୍ଜ, ସବୁଦିନ କିଛି କିଛି ନୂଆ ଚ୍ୟାଲେଞ୍ଜ ଆସେ। ତ ପ୍ରାଇମ୍ ଜିନିଷ, ଆପଣ ନିଜ ପାଇଁ କିଛି ୟୋଗା ୟା ଜିମ୍ ସେସନ୍ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଡେର ଷ୍ଟ୍ରେସ୍ଟା ହ୍ୟାଣ୍ଡେଲ୍ କରିବାର କ୍ୟାପାସିଟି ସେଇଠି ବନିଯାଇଥିବ। ତାପରେ ଗୋଟେ ଦିନରେ ଯାହା ବି ଆପଣଙ୍କର ଷ୍ଟ୍ରେସ୍ ଆସିଲା, ମିଟିଂସ୍ ଆସିଲା, ଅବଜେକ୍ଟିଭ୍ ଆସିଲା, ଆପଣଙ୍କର ଷ୍ଟ୍ରଗଲ୍ ଆସିଲା, ସେଇ ସବୁ ଆମର ଜବ୍ is ଆଉ ଏଣ୍ଟରପ୍ରିନରର ଜବ୍ is that କି ଆମେ ଷ୍ଟ୍ରଗଲ୍କୁ ଓଭରକମ୍ କରି କରି ଯିବୁ, ନୂଆ ଚ୍ୟାଲେଞ୍ଜ ନେବୁ, ନୂଆ କିଛି ଆଚିଭମେଣ୍ଟ କରିବୁ ଗୋଟେ ଦିନରେ। ତ ଆଫ୍ଟର that body stress ଯେତେବେଳେ ହୁଏ ଆଣ୍ଡ ଘରକୁ ଆସେ, ତ ଡେଫିନେଟଲି ଲାଇକ୍ ଅଦର ଏଣ୍ଟରପ୍ରେନର ମାନଙ୍କର ଫ୍ୟାମିଲି, ମୋ ଫ୍ୟାମିଲି ବି ସେତିକି ସପୋର୍ଟିଭ୍। ମୁଁ ଘରକୁ ଗଲା ପରେ ମୋତେ ଗୋଟେ କୁଲ୍ ଏନଭାୟରମେଣ୍ଟ ମିଳେ ଫ୍ୟାମିଲି ସାଇଡ଼ରୁ। ତ ଏଗେନ୍ ମୋତେ ଆନାଦର 1-2 ଆୱାରରେ ମୁଁ ରିକଭର ହେଇଯାଏ ଆଣ୍ଡ ଏଗେନ୍ ଫ୍ରେଶ୍ ହେଇଯାଏ for the next day. So that is like Full cooperation from my family.
full cooperation ଅଛି। Thank you so much, ଆପଣଙ୍କର ଟାଇମ୍ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଶୁଭମ ପଣ୍ଡା ଆପଣ ସର୍ଚ୍ଚ କରିପାରିବେ କିମ୍ବା TUC ଗ୍ରୁପରେ ଆପଣ ତାଙ୍କୁ ୱେବସାଇଟ୍ରେ ସର୍ଚ୍ଚ କରିକି ଦେଖିପାରିବେ ଗୁଗଲ ଥ୍ରୁରେ। ଦ ୟୁନିକ୍ କଲଚର ଗ୍ରୁପ୍ କିମ୍ବା TUC ଗୁଗଲରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛୁ। ନମସ୍କାର। ସନଷ୍ଟାର ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.